बार जोर से, मेरी जान को, मेरी रूह को, मेरे बदन को छू, मेरी जान को, मेरी रूह को, मेरे बदन को छू, ओ छू, मुझे छू प्यारे यीशु, ओ छू, मुझे छू प्यारे यीशु। छू, मुझे छू खुदा मुझे छू, मेरी जान को। एक बार दिल से प्रभु से कहे, प्रभु तो मुझको छू, मेरी जान को, मेरी रूह को, मेरे बदन को छू। प्रभु के छूने से हर बिगड़ी हुई चीज बन सकती है। उसका एक स्पर्श मुर्दा को जान दे दिया। एक बार दिल से हम प्रभु से कहे, प्रभु तो मुझको छू ले, मेरे घर को, मेरे परिवार को, मेरे जीवन को, मेरे जान को, मेरे रूह को, मेरे शहर को। मेरी जान को, मेरी रूह को, मेरे बदन को छू, मेरे घर को, परिवार को, मेरे शहर को छू, छू, मुझे छू प्यारे यीशु। पिता छू, मुझे छू प्यारे यीशु। स्वर्गीय पिता, हम प्रार्थना करते हैं, सच में प्रभु हमें तेरे स्पर्श की जरूरत है, जो हर असंभव को संभव कर सकती है। ये शाम की बेला में प्रभु हम हर एक के जीवन को छू दे। हमारे जीवन भले सामने बहुत अच्छी दिख सकती है, परंतु हमारी जिंदगी में कई ऐसी बात है प्रभु जो बिगड़ी हुई हाल में पाई जाती है। परमेश्वर तेरा एक स्पर्श ही उसे सजा सकता है, सुधार सकता है, बदल सकता है स्वामी। इसलिए विनती करते हैं पवित्र आत्मा प्रभु तो हम हर एक को छू दे, छू मुझे छू खुदा मुझे छू। सारे जलाल आज आदर इज्जत गौरव प्रभु हम सिर्फ तुझे देते हैं। प्रार्थना यीशु के नाम से मांगते हैं, आमीन। ମହାମହିମ ପରମେଶ୍ୱରଙ୍କ ଧନ୍ୟବାଦ ହଉ। ସର୍ବପ୍ରଥମରେ ଆରମ୍ଭ ହେଉଛି ପ୍ରାର୍ଥନା ସମସ୍ତ ପ୍ରଭୁଙ୍କ ଦାସମାନଙ୍କ ପାଇଁ, ସେବକମାନଙ୍କ ପାଇଁ, ଯେହେତୁ ପ୍ରଭୁ ସେମାନଙ୍କ ଦ୍ୱାରା କାମ କରନ୍ତୁ, ସେମାନେ ସୁସ୍ଥ ରୁହନ୍ତୁ, ସେମାନଙ୍କ ସେବା କାର୍ଯ୍ୟ ଭଲ ରହୁ। ତାପରେ ଆସିଯାଏ ବ୍ରହ୍ମପୁର। ବ୍ରହ୍ମପୁର ଯେଉଁ ପ୍ରେୟାର ପଏଣ୍ଟସ୍ ଗୁଡ଼ାକ ଅଛି। ସର୍ବପ୍ରଥମେ ବ୍ରହ୍ମପୁରର ସମସ୍ତ ପାଷ୍ଟରମାନଙ୍କ ପାଇଁ ପ୍ରେୟର କରାଯାଉଛି। ହାଲେଲୁୟା। ଆଉ ସେ ଲିଷ୍ଟଟା ପାଷ୍ଟର୍ସ ଭାଇମାନେ ଅଛନ୍ତି, ଆପଣ ଦେଖନ୍ତୁ, ଯଦି କାହାର ନାଁ ମିସ୍ ହେଇଯାଇଛି ଆପଣ ଆଡ଼୍ କରିଦିଅନ୍ତୁ। ସେମାନଙ୍କର ଫ୍ୟାମିଲି ପାଇଁ, ସେମାନଙ୍କର ମିନିଷ୍ଟ୍ରି ପାଇଁ, ସେମାନଙ୍କର ହେଲ୍ଥ ପାଇଁ, ସେମାନଙ୍କର ସ୍ପିରିଚୁଆଲ ଅପଲିଫ୍ଟମେଣ୍ଟ ପାଇଁ, ସେମାନେ 9 ଗୋଟି ବରଦାନ ପାଆନ୍ତୁ, ସେମାନେ 9 ଫ୍ରୁଟ୍ର ଏକ୍ସପିରିଏନ୍ସ ପାଆନ୍ତୁ, ସେମାନେ ସିଦ୍ଧତା ପାଆନ୍ତୁ, ସେମାନେ ଆହୁରି ସ୍ପିରିଚୁଆଲି ଏକ୍ୱିପ୍ ହୁଅନ୍ତୁ, ଯେପରି ତାଙ୍କ ଦ୍ୱାରା ପ୍ରଭୁ ବହୁତ କାମ କରନ୍ତୁ। କେତେ ଖୁସିର ବିଷୟ କି ଆପଣଙ୍କ ପାଇଁ କେହି ଜଣେ ପ୍ରତିଦିନ ପ୍ରାର୍ଥନା କରୁଛି। ଆଉ ଏଥିପାଇଁ ପ୍ରେୟର ୱାରିୟର ଦରକାର। ଆପଣମାନେ ପ୍ରେୟର କରନ୍ତୁ କି ଆମ ଓଡ଼ିଶାରେ 24 ଘଣ୍ଟା ପ୍ରେୟର ଚାଲୁ ଓଡ଼ିଶାକୁ ବଦଳାଇବା ପାଇଁ। ଓଡ଼ିଶା ଆମ ରାଜ୍ୟ ବହୁତ ଏକ ବଦନାମ ରାଜ୍ୟ ଅଟେ, ବହୁତ ପଛୁଆ ରାଜ୍ୟ ଅଟେ, ବହୁତ ପଛୁଆ। ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବାର ଈଶ୍ୱର। ଆଉ ଯେହେତୁ ସେଥିପାଇଁ ସେ ସ୍ପେଶାଲିଷ୍ଟ ଅଟନ୍ତି, ତେଣୁ ଆମର ଏଇଠି ପ୍ରାର୍ଥନା ହୁଏ କି ଆରମ୍ଭ ହୁଏ ବ୍ରହ୍ମପୁର ଠାରୁ, ବ୍ରହ୍ମପୁର ସବୁ ପାଷ୍ଟର୍ସ ମାନଙ୍କ ପାଇଁ, ଯେତେ ଚର୍ଚ୍ଚେସ୍ ଅଛି ଚର୍ଚ୍ଚ ମାନଙ୍କ ପାଇଁ, ଯେତିକି ଆମର ନଲେଜରେ ଆସିଛି, ପାଷ୍ଟର୍ସ ମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଦେଖିକି ଆଉ କିଛି ଆଡ଼୍ କରନ୍ତୁ। We need more and more prayer points, ଯେପରିକି ପ୍ରେୟର କରାଯିବ, ରେଗୁଲାର ପ୍ରେୟର। ପ୍ରଭୁ ପଠାନ୍ତୁ ମିଶନାରୀ ମାନଙ୍କୁ, ପ୍ରଭୁ ପଠାନ୍ତୁ ଆମର ଏଭାଞ୍ଜଲିଷ୍ଟ ମାନଙ୍କୁ, କି ସେମାନଙ୍କ ଦ୍ୱାରା ପରିବର୍ତ୍ତନର କାମ ହଉ ଆଉ ପ୍ରଭୁ କାର୍ଯ୍ୟ କରନ୍ତୁ। Hallelujah, praise the Lord. ଆଉ I hope in the days to come we will see the result. ଆମ ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ, ସେ ଶୁଣନ୍ତି ଆଉ ସେ କାମ କରୁଛନ୍ତି। ଦେନ୍ ବ୍ରହ୍ମପୁରରେ କ୍ରାଇମ୍ କମ୍ ହେବା ପାଇଁ, କ୍ରିମିନାଲ ମାନେ ପରିବର୍ତ୍ତନ ହେବା ପାଇଁ, ତେବେ ଓଡ଼ିଶାରେ ରିଭାଇଭାଲ ପାଇଁ, ଓଡ଼ିଶାର ଚର୍ଚ୍ଚେସ୍ ପାଇଁ, ଓଡ଼ିଶାର ଯେତେ ପ୍ରୋବ୍ଲେମ୍ ସବୁ ମେନସନ୍ ଅଛି, ଭାରତ ପାଇଁ, ଭାରତର ସବୁ ଚିଫ୍ ମିନିଷ୍ଟରମାନଙ୍କ ପାଇଁ, ସବୁ ଅର୍ଗାନାଇଜେସନ୍ ମାନଙ୍କ ପାଇଁ, ସବୁ ଚର୍ଚ୍ଚେସ୍ ଯେତେ ଆମ ନଲେଜରେ ଆସିଛି, ପିଲାମାନେ ଫେଥଫୁଲି ପ୍ରେୟର କରୁଛନ୍ତି। କନସେପ୍ଟ କ'ଣ ଅଟେ? ଆଜି ମୁଁ ବହୁତ ବିଷୟ ଭାବୁଥିଲି କ'ଣ ଚିନ୍ତା କରିବା, କ'ଣ ଚିନ୍ତା କରିବା, କିନ୍ତୁ ଆସନ୍ତୁ ଆମେ ଦେଖିବା। ପରମେଶ୍ୱରଙ୍କୁ ଗୋଟିଏ ବିଷୟ ବହୁତ ଆଶ୍ଚର୍ଯ୍ୟ ଲାଗେ। ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ କରାଇ ଦେବାର କେତେକ ଭଲ ବିଷୟ ବି ଅଛି, ଆଉ କେତେକ ଖରାପ ବିଷୟ ବା ଠିକ ବିଷୟ ନୁହଁ। ବାଇବଲରେ କେଉଁ କେଉଁ ବିଷୟକୁ ଦେଖି ପରମେଶ୍ୱର ଆଶ୍ଚର୍ଯ୍ୟ ହେଲେ? ଜଣେ ମଣିଷ ଗୋଟିଏ ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି, କିନ୍ତୁ ପରମେଶ୍ୱରଙ୍କୁ ବି କେତୋଟି ବିଷୟ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ନିଜେ ଆଶ୍ଚର୍ଯ୍ୟ, ତାହାଙ୍କ ନାମ ହେଉଛି ଆଶ୍ଚର୍ଯ୍ୟ। ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ହେଇଛନ୍ତି, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଆଉ ଅନନ୍ତକାଳୀନ ପିତା, ଶାନ୍ତି ରାଜା। ତାଙ୍କ ନାମ ହେଉଛି ଆଶ୍ଚର୍ଯ୍ୟ। His name is wonderful. କିନ୍ତୁ ତାଙ୍କୁ ପୁଣି କୌଣସି ବିଷୟ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ତାହା କି ପ୍ରକାରର ବିଷୟ ଅଟେ? ଆଶ୍ଚର୍ଯ୍ୟ ବ୍ୟକ୍ତି, ସେ ଯାହା ବି ନିର୍ମାଣ କଲେ ସବୁ ଆଶ୍ଚର୍ଯ୍ୟ ବିଷୟ ଅଟେ। ଆପଣ ନିଜ ଶରୀର ଭିତରେ ବିଷୟରେ ଭାବନ୍ତୁ, ଆମ ଶରୀର କେତେ ଅଦ୍ଭୁତ ଭାବରେ ନିର୍ମାଣ। ବାଇବଲ ନିଜେ କହେ, ଦାଉଦ କହନ୍ତି, ମୁଁ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ପରମେଶ୍ୱରଙ୍କର ସବୁ କାମ ଆଶ୍ଚର୍ଯ୍ୟ ଅଟେ, କିନ୍ତୁ ମଣିଷର କିଛି କିଛି ଚମତ୍କାରୀ ସୃଷ୍ଟି, ମନୁଷ୍ୟର କିଛି କିଛି ବିଷୟ ଅଛି ଯାହା ପରମେଶ୍ୱରଙ୍କୁ ବି ଆଶ୍ଚର୍ଯ୍ୟ କରାଇ ଦେଇପାରେ। ଭଲ ବିଷୟ ଅଛି, ଖରାପ ବିଷୟ ଅଛି। ଆଶ୍ଚର୍ଯ୍ୟ ଲାଗିଲା ଥରେ ଗୋଟିଏ ବିଜାତୀୟ ସ୍ତ୍ରୀର ବିଶ୍ୱାସକୁ ଦେଖି ଯୀଶୁ ଆଶ୍ଚର୍ଯ୍ୟ ହେଇଗଲେ।
କାହିଁକି? ସେ ସ୍ତ୍ରୀ କେବେ ଗିର୍ଜାକୁ ଯାଇନି, ସେ କେବେ ବାଇବଲ ପଢ଼ି ନାହିଁ, ସେ ଈଶ୍ୱରଙ୍କ ବିଷୟରେ ଏତେଟା ଧାରଣା ତାହାର ନଥିବ, ପାଇନାହିଁ। ଯଦି ଆମେ ଦେଖୁ, ଯୀଶୁ ଆଶ୍ଚର୍ଯ୍ୟ ହେଲେ। ମାଥିଉ ସୁସମାଚାର ସମସ୍ତଙ୍କର ଅତି ପରିଚିତ, ଜଣାଶୁଣା ଏକ ବିଷୟ। ପଢ଼ନ୍ତୁ ତହିଁର 15 ଅଧ୍ୟାୟ 1 27 28।
କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛାନୁସାରେ ତୁମ୍ଭ ପ୍ରତି ଘଟୁ।
ଏବଂ ମାଥିଉ 8ର 10, ଯୀଶୁଖ୍ରୀଷ୍ଟ ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ଚମତ୍କୃତ ହୋଇ କହିଲେ। ମାନେ ଜଣେ ବ୍ୟକ୍ତି କେତେବେଳେ ଚମତ୍କୃତ ହୋଇଥାଏ? ଯେତେବେଳେ ତାହା ତାହା ପାଇଁ ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ। ଇସ୍ରାଏଲ ସମାଜ ମଧ୍ୟରେ, ଇସ୍ରାଏଲ ଦେଶ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଫାରୁସି, ସାଧୁକୀ, ଯାଜକ, ସର୍ବସାଧାରଣ ନେତାମାନଙ୍କୁ, ଯିହୁଦୀମାନଙ୍କୁ, ଧର୍ମଗୁରୁମାନଙ୍କୁ ଶିକ୍ଷା ଦେଲେ, ରୋଗ ସୁସ୍ଥ କଲେ, ପ୍ରାର୍ଥନା କଲେ, ଆଶ୍ଚର୍ଯ୍ୟ କର୍ମ କଲେ। କିନ୍ତୁ କୌଣସି ବିଷୟ ଯୀଶୁଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନାହିଁ। ଜଣେ ବିଜାତୀୟ ବ୍ୟକ୍ତି, ସେ ବି ଗୋଟିଏ ସେନାପତି, ପୋଲିସ ଅଫିସର, ତାଙ୍କର ବିଶ୍ୱାସ ଯୀଶୁଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କି ପ୍ରକାର ବିଶ୍ୱାସ ତା? ବହୁତ ଇଣ୍ଟରେଷ୍ଟିଂ କଥା। ସେଇ ସେନାପତିଙ୍କର ଗୋଟିଏ ଦାସଟିଏ ଅସୁସ୍ଥ ଅଛି। ଆଉ ସେ ସେନାପତି ଯିହୁଦୀ ସମାଜ ପାଇଁ ବହୁତ ଭଲ କାମ କରିଯାଇଛନ୍ତି, ଦାନ କରନ୍ତି, ଗିର୍ଜାଘର ବନେଇ ଦେଇଛନ୍ତି, ଇତ୍ୟାଦି ଇତ୍ୟାଦି। ତାଙ୍କ ଦାସ ଅସୁସ୍ଥ ହେବାରୁ ଲୋକେ କହିଲେ, ଆଉ ଅମୁକ ଲୋକର ଦାସ ଅସୁସ୍ଥ ଅଛି, ଆପଣ ଯଦି ତାଙ୍କ ଘରେ ଯାଇ ପାଦ ପକାଇବେ, ସେ ସେଥିର ଯୋଗ୍ୟ। ଯେତେବେଳେ ଯୀଶୁ ତାଙ୍କ ଘରକୁ ଯିବା ପାଇଁ ବାହାରିଲେ, ସେନାପତି କହୁଛନ୍ତି କ'ଣ ବୋଲି? ଆପଣ ଯେ ମୋ ଘରେ ପାଦ ପକାଇବେ ଏପରି ମୁଁ ଯୋଗ୍ୟ ନୁହେଁ, କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ହେଁ ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି। ପିନ୍ ପଏଣ୍ଟ। ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ଏହା କର କହିଲେ ସେ ତାହା କରେ। ସେନାପତି କ'ଣ କହୁଛନ୍ତି? ମୁଁ ଗୋଟିଏ ଲିଡର, ମୁଁ ଗୋଟିଏ କ୍ୟାପ୍ଟେନ, ମୁଁ ଗୋଟିଏ ସେନାପତି, 100ଟି ସୈନ୍ୟ ମୋ ତଳେ ଅଛନ୍ତି। ଗୋଟିଏ ସୈନ୍ୟକୁ ଯାଅ କହିଲେ ମୋର ପାୱାର ଏତିକି ଅଛି ଯେ ସେ ଯାଏ। ଧ୍ୟାନରେ ଶୁଣନ୍ତୁ, ମୁଁ ଜଣକୁ ଏହା କର କହିଲେ ସେ କରେ। ପ୍ରଭୁ, 100 ଲୋକ ଉପରେ ଯଦି ମୁଁ ଲିଡର ହେଇକି ଜଣକୁ ଏହା କର କହିଲେ ସେ କରେ, ଆପଣ ତ ଜଗତର, ପୃଥିବୀର, ସ୍ୱର୍ଗର ଲିଡର, ଆପଣ ଯଦି କହିବେ ସୁସ୍ଥ ହ, କି ହେବ ନାହିଁ? ବୁଝା ପଡୁଛି? ମୁଁ ଯଦି 100 ଜଣଙ୍କ ଉପରେ ଲିଡର, ମୁଁ ଯଦି ଜଣକୁ କହୁଛି ଏହା କର, ସେ ତାହା କରିବ ହିଁ। ଯେହେତୁ ମୁଁ ଜାଣେ ପାୱାର କ'ଣ ଅଟେ, ମୁଁ ପାଇଛି 100 ଜଣଙ୍କ ଉପରେ ପାୱାର। प्रभु, आप तो धरती के ऊपर पावर रखते हो, आप खाली बोल दो ना, मेरा दास चंगा हो जाएगा। इसका मतलब वो बंदा प्रभु का कौन सी बात पर विश्वास किया? कौन सी बात पर? हाँ, ଆଉ ଥରେ ମୁଁ କହିଛି, ଏହା ଅବୁଝା ନ ରହୁ ଆମ ଭିତରେ, ଧ୍ୟାନ ଦିଅନ୍ତୁ। ମୁଁ ଜଣେ ପରାଧୀନ ମନୁଷ୍ୟ, ପରର ଅଧୀନ ମନୁଷ୍ୟ। ମୋ ତଳେ 100 ଲୋକ ମୋ ଅଧୀନରେ ଅଛନ୍ତି। ମୋର ଅଧୀନସ୍ଥ ଲୋକମାନଙ୍କୁ ମୁଁ ଜଣକୁ କହେ ତୁମେ ଯାଅ, ତେବେ ସେ ନ ଯାଇକି ରହେ ନାହିଁ। ଜଣକୁ କର କହିଲେ ସେ ନ କରିକି ରହିବ ନାହିଁ। କାହିଁକି? ମୁଁ ଜଣଙ୍କର ଅଧୀନରେ ଥିଲେ ମୋର ଅଧୀନସ୍ଥ ଲୋକକୁ ମୁଁ ଯାହା କହିଲେ ସେ ତାହା କରେ। ପ୍ରଭୁ, ତୁମର ଅଧୀନରେ ତ ସାରା ଜଗତ, ତୁମେ ଯଦି କହିଦେବ ସୁସ୍ଥ ହେଇଯା, ମୋ ଦାସ ନିସ୍ତ ହେଇଯିବ। ଆପଣ ଆସି ପାଦ ରଖି ଆଉ ପ୍ରାର୍ଥନା ତେଲ ଲଗେଇ ଠେଲା ପେଲା କରି ପକେଇବା ଦରକାର ନାହିଁ। उसका बोलने का मतलब था, आप आओ, मेरे घर में पैर रखो, मैं इसका काबिल नहीं हूं, मैं जानता हूं आपकी पावर कितना है। इसका मतलब सेनापति का यीशु को जानने का किस आधार था? ସେନାପତି ଯୀଶୁଙ୍କୁ କ'ଣ ବୋଲିକି ଚିହ୍ନି ପାରିଲେ? ଟିକେ ମୁଁ ଉତ୍ତର ଶୁଣିଲେ ଖୁସି ହେଇଥାନ୍ତି।
ପିତା ପରମେଶ୍ୱର ତାଙ୍କୁ ସବୁ କିଛି ଅଥରିଟି ଦେଇଛନ୍ତି ଯୀଶୁ।
ୟା, ସେ ଯୀଶୁଙ୍କର ସୋଭରିନ୍ ପାୱାରକୁ ସେ ଜାଣିପାରିଲେ। ମୁଁ ଗୋଟେ ପାୱାରଫୁଲ ପର୍ସନ, ମୁଁ ଜଣଙ୍କର ଅଣ୍ଡରରେ ରହେ, ମୁଁ ପରାଧୀନ, ପରର ଅଧୀନ। ମୋ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଯାହା କହେ ସେମାନେ କରିବାକୁ ବାଧ୍ୟ। प्रभु, आपके नीचे तो सारा धरती है। इसका मतलब वो यीशु मसीह को प्रभुता करने वाला, राज करने वाला, हुकुम चलाने वाला मालिक है, धरती का आसमान का प्रभु है करके वो पहचान लिया। हालेलुया। आपको मालूम है, ये पहचान जो है ना, मसीह का पहचान, अंग्रेजी में लिखा है नॉलेज ऑफ क्राइस्ट, ये एक इंसान को सिद्ध बना सकता है। बाइबल का लिटरल नॉलेज नहीं है ये। ଖ୍ରୀଷ୍ଟଙ୍କୁ ଜାଣିବା। ଇଏ ସେନାପତିର ବଡ଼ ବିଶ୍ୱାସର କାରଣ କ'ଣ? ସେ ଯୀଶୁଙ୍କୁ ଜାଣିପାରିଲା ଭଲ ଭାବରେ, ଯୀଶୁଙ୍କର ପାୱାରକୁ ଚିହ୍ନି ପାରିଲା। ଆମର ପ୍ରୋବ୍ଲେମ କ'ଣ କହିବି? We have head knowledge, we have head knowledge. ଯୀଶୁଙ୍କର ପାୱାରକୁ ଠିକରେ ଆମେ ଜାଣିପାରିବା। ଯଦି ଜାଣିଯିବା ଯୋଉଦିନ, ସେଦିନ ମିରାକଲ ଆରମ୍ଭ ହେଇଯିବ। ସେ ଜାଣିଲା ଆଉ ସେ କହିଲା, ପ୍ରଭୁ, ମୁଁ ଜାଣେ ମୁଁ ଗୋଟେ ଛୋଟ ଲୋକ, 100 ଲୋକ ଉପରେ ମୁଁ ଯାହା କହିବି ତାହା ହବ ହିଁ ହେବ। इम्पॉसिबल उसको मना करना। आप बोलोगे तो धरती का मालिक हो आप, क्या नहीं होगा? आप खाली बोल दीजिए ना। बाप रे, उसका जीवन में यीशु के बारे में क्या आइडिया है सोचो, और हमारा क्या आइडिया है? यीशु शांति दाता, यीशु मुक्ति दाता, यीशु चंगा करने वाला। जब अपने बारी आता है तो हमको कुछ भी नहीं मालूम। जब अपने बारी आता है, एलोपैथी, टेलोपैथी, आयुर्वेदिक, होम्योपैथी, सारा पैथी खत्म होता, फिर भी हमारा कोई पाथी ठीक नहीं होता। क्यों? कारण यह है कि हमें मसीह का पहचान वैसा नहीं मिला जैसा सेनापति को मिला था। ପ୍ରଭୁଙ୍କ ନାମର ଗୌରବ। ସେନାପତିର ବିଶ୍ୱାସକୁ ଦେଖି ଯୀଶୁ ଚମକି ପଡ଼ିଲେ। ଆମର ବିଶ୍ୱାସ ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ଜାଣିବା ଦ୍ୱାରା ହିଁ ବିଶ୍ୱାସ ବଢ଼ିବ। ଗୋଟେ ସିମ୍ପଲ ଉଦାହରଣ କହିବି, ସିମ୍ପଲ। ଗୋଟିଏ ଡକ୍ଟର, ଫିଜିସିଆନ, ଯଦି ଆପଣ ଥରେ ତା ଦ୍ୱାରା ଟ୍ରିଟମେଣ୍ଟ କରାଇଥିବେ, ତେବେ ହିଁ ନେକ୍ସଟ ଟାଇମ୍ ଆପଣ ଅନ୍ୟକୁ ରେଫର କରିବା ପାଇଁ ସେଇ ଡକ୍ଟର ପାଖକୁ ଯିବା ପାଇଁ ଆପଣ ପରାମର୍ଶ କରିପାରିବେ, ଯେହେତୁ ଆପଣ ତାକୁ ଭଲ ଭାବରେ ଜାଣିଛନ୍ତି, ତାର ଚିକିତ୍ସାରେ ଆପଣ ଲାଭାନ୍ୱିତ ହୋଇଛନ୍ତି, ଆପଣଙ୍କୁ ସେଇ ଡକ୍ଟର ଉପରେ ବିଶ୍ୱାସ ବଢ଼ିବ। ନ ଜାଣିବା ଯାଏ, ଜଣେ ବ୍ୟକ୍ତି ନ ଜାଣିବା ଯାଏ ବିଶ୍ୱାସ ବଢ଼େ ନାହିଁ। ତେବେ ଆମେ ଯୀଶୁଙ୍କୁ ଜାଣିଛୁ କି? ଥିଓରିରେ, ଫିଲ୍ କରିବାରେ ବହୁତ କମ୍ ଜାଣିଥାଇପାରୁ। କିନ୍ତୁ ସେନାପତି ସେ ଫିଲ୍ କରିଥିଲା କି ମୋର ପାୱାରରେ ମୁଭମେଣ୍ଟ ହୁଏ, ମୁଁ କମାଣ୍ଡ କଲେ ମୁଭ୍ ହୁଏ, ମୁଁ କମାଣ୍ଡ କଲେ କାମ ଏକମ୍ପ୍ଲିଶ ହୁଏ। ତୁମେ କମାଣ୍ଡ କଲେ କାହିଁକି ଏକମ୍ପ୍ଲିଶ ହେବ ନାହିଁ? ଆମେ କେମିତି ଜାଣିଛୁ ପ୍ରଭୁଙ୍କୁ? ଥିଓରିରେ। ଆମେ ପ୍ରାକ୍ଟିକାଲ ଯଦି ଜାଣିଯିବା, ଆମର କର୍ମ, ଆମର ମିନିଷ୍ଟ୍ରି, ଆମର ଫେଥ୍ ମଧ୍ୟ ଯୀଶୁଙ୍କୁ ଚମକାଇ ଦେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ଏହା ହେଲା ପଜିଟିଭ। ଆସନ୍ତୁ ଟିକେ ନେଗେଟିଭକୁ ଯିବା। ଆଉ ଗୋଟିଏ ନେଗେଟିଭ ବିଷୟ ଯାହା ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ ଥରେ କରିଦେଲା। କ'ଣ ତାହା? ତାହା ହେଉଛି ଯିଶାଇୟ 59ର 16। ସେ ଦେଖିଲେ, ପରମେଶ୍ୱର ସ୍ୱର୍ଗରୁ ଅବଲୋକନ କଲେ, ଦୃଷ୍ଟିପାତ କଲେ ସମୁଦାୟ ପୃଥିବୀରେ ଜଣେ ହେଲେ ପ୍ରାର୍ଥନା କରିବା ଲୋକ ନାହିଁ ବୋଲି ସେ ପାଇଲେ। ତହିଁରେ କ'ଣ ହେଲେ ପରମେଶ୍ୱର? ତାମାନେ ପରମେଶ୍ୱର ମଧ୍ୟ ଚମକି ଯାଆନ୍ତି। କାହାକୁ ଦେଖିକରି? ପ୍ରାର୍ଥନା ବିହୀନ ଖ୍ରୀଷ୍ଟିଆନ ସମାଜ। ତେବେ ଆପଣ କହିବେ, "पादरी साहब, ये आपका गलत इंटरप्रिटेशन है, आपको बाइबल अच्छा से पढ़ना चाहिए।" पर मैं आपको बोलूं, जरा सा इंग्लिश में पढ़ो, अगर किसी के पास इंग्लिश है। क्या लिखा उसमें? उड़िया में उतना सही नहीं लिखा है। किसी के पास है, मोबाइल वगैरह में हो या हाथ में हो, इंग्लिश में please. He saw that there was no man. Huh. And he wondered. And there was no intercessor. What does it mean by intercessor? Intercessor ମାନେ ଯାଚଜ୍ଞା। Yes. On behalf of. Intercessor ମାନେ ଦୁଇ ଜଣଙ୍କ ମଝିରେ ଜଣକ ପାଇଁ ଆଉ ଜଣକୁ ପ୍ରାର୍ଥନା କରାଯିବା। ଏହା ହେଉଛି ଇଣ୍ଟରସେସର। ଜଣେ ଅଛି, ତା ପାଇଁ ବୋଲି ଯିଏ ବିନତି କରେ ଆଉ ଜଣକୁ, ମଝି ବ୍ୟକ୍ତି ହେଉଛି ଇଣ୍ଟରସେସର, ମଧ୍ୟସ୍ଥ। ଇଣ୍ଟରସେସର ପ୍ରକୃତ ଅନୁବାଦ ଓଡ଼ିଆ ବାଇବଲରେ କରାଯାଇ ନାହିଁ। ପରମେଶ୍ୱର ସାରା ଜଗତକୁ ମାଇକ୍ରୋସ୍କୋପରେ ଦେଖିଲା ପରି, ପରମେଶ୍ୱର ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲା ପରି, ପରମେଶ୍ୱରଙ୍କର ଚକ୍ଷୁ ହିଁ ସେପରି। ପରମେଶ୍ୱର ସାରା ଜଗତ ଦେଖିଲେ, ଓଡ଼ିଶା ସାରା ଦେଖିଲେ, ଭାରତ ଦେଖିଲେ, ପୁରା ବିଶ୍ୱରେ ଦେଖିଲେ। ଦେଖିଲା ବେଳକୁ ଯିଶାଇୟଙ୍କ ସମୟରେ ଜଣେ ହେଲେ ଅନ୍ୟ ପାଇଁ ପ୍ରାର୍ଥନା କରିବା ଲୋକ ନାହାନ୍ତି। ତାହେଲେ ପ୍ରାର୍ଥନା କରୁନଥିଲେ କି କେହି? ଆଜ୍ଞା, କରୁଥିଲେ। କାହା ପାଇଁ? ମୁଁ, ମୋର, ଆମର, ବସ୍। ନିଜ ପାଇଁ ସବୁ ପ୍ରାର୍ଥନା କରିବା ଲୋକ। ତା ମାନେ ପ୍ରଭୁ କାହାକୁ ଦେଖି ଚମକି ଯାଆନ୍ତି? ଯେଉଁମାନେ ନିଜର ପାଇଁ ସବୁବେଳେ କାନ୍ଦୁଥାନ୍ତି। मैं आपको बोलूं, आपका प्रार्थना को थोड़ा सा आप स्टडी करो कि आपका प्रार्थना में कितना आप दूसरों के लिए प्रार्थना करते हो। हमारा प्रार्थना को देखा जाए ना, 90% होगा हमारे लिए, 10% का भी डाउट है कि दूसरों के लिए होगा। 90%, ଶତକଡ଼ା 90 ଭାଗ ଆମେ ନିଜ ପାଇଁ ପ୍ରେୟର କରୁ और वो हमारा रटा रटाया हुआ प्रार्थना है। आंख बंद करके नींद में भी हो जाएगा शुरू हो, क्योंकि वो पूरा फिक्स है, ब्रेन में सेट है। ମା ଠାରୁ ବାପା ଠାରୁ ଆରମ୍ଭ କରି ପୁରା ମାଉସୀ, ପିଉସୀ, ମଉସା, ମାଉସୀ ସବୁ ପୁରା ସେଟ୍ ହେଇଯାଇଛି। ଆଖି ବନ୍ଦ କରିକି ଅନିଦ୍ରା ଥିଲେ, ନିଦରେ ଥାଇକି ମଧ୍ୟ ସେଟା ବାହାରି ପଡ଼ିବ। କାହିଁକି ଆମେ ନିଜକୁ ଏତେ ପ୍ରେମ କରୁ? ପରମେଶ୍ୱର ଦେଖିଲେ ସମୁଦାୟ ଜଗତରେ କେହି ଜଣେ ହେଲେ ସାହାଯ୍ୟକାରୀ ନାହିଁ, ଜଣେ ହେଲେ ଇଣ୍ଟରସେସର ନାହାନ୍ତି, ଜଣେ ହେଲେ ମଧ୍ୟସ୍ଥ ବିନତି କରିବା ଲୋକ ନାହାନ୍ତି, ଜଗତ ପାଇଁ ପରମେଶ୍ୱରଙ୍କୁ କହିବା ଲୋକ ଜଣେ ହେଲେ ନାହାନ୍ତି। ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ତାମାନେ ଏ ଆଶ୍ଚର୍ଯ୍ୟର କାରଣ କିଏ ଆଜ୍ଞା? ସେଲ୍ଫ ସେଣ୍ଟର୍ଡ ପ୍ରେୟର ୱାରିୟର୍ସ। ଆତ୍ମକେନ୍ଦ୍ରିକ ପ୍ରାର୍ଥନାକାରୀମାନେ ହିଁ ପରମେଶ୍ୱରଙ୍କୁ ଏଇ ପ୍ରକାର ଆଶ୍ଚର୍ଯ୍ୟ କରେଇ ଦିଅନ୍ତି କି ଦୁନିଆରେ ଅନ୍ୟ ପାଇଁ ପ୍ରାର୍ଥନା କରିବା ଲୋକ ନାହାନ୍ତି। ପରମେଶ୍ୱର ଆଶ୍ଚର୍ଯ୍ୟ ହେଇଗଲେ। ମୁଁ କହିବା ପାଇଁ ଚାହେଁ, ହିତୋପଦେଶରେ ଲେଖାଯାଏ 11ର 25ରେ। ଆପଣ କହିବେ, ଆଜ୍ଞା, अपना घर तो पहले ठीक हो, बाद में दूसरों के लिए करेगा। ପଢ଼ନ୍ତୁ ଟିକେ।
ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ।
ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ।
ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ।
ଜଳସେଚନକାରୀ ଆପେ ମଧ୍ୟ ସେଚିତ ହେବ।
ଏଠି ଦୁଇ ଗୋଟି ଫ୍ରେଜ ଅଛି, ଦୁଇ ଗୋଟି ସେଣ୍ଟେନ୍ସ ଅଛି, ଦୁଇ ଗୋଟିର ଏକା ମିନିଂ ଅଟେ। ଦାନଶୀଳ ପ୍ରାଣୀ କ'ଣ ହେବ? ୟାର ଅର୍ଥ ଆମେ ଦେଲା ବେଳକୁ ବହୁତ ଚିନ୍ତା କରିକି ଦେଉ, ଆରେ मेरा खत्म हो जाएगा, ମୋର ସରିଯିବ, କ'ଣ ହେବ ମୋର ଅବସ୍ଥା। भाई, अपना भी एक प्लानिंग बैठाना चाहिए कि ମୋର ବି ଅଭାବ ନ ହେଇଯାଉ, ମୋର କ୍ଷତି ନ ହେଇଯାଉ। ତେଣୁ ଆମେ ବହୁତ ପ୍ଲାନିଂ କରିକି ବହୁତ ଖରାପ ବା ବହୁତ କମ୍ ଜିନିଷ ଦେଇଥାଉ। କାହାରି କାହାରିକୁ କେହି କେହି ଲୁଗା ଦାନ କରନ୍ତି। କେମିତିକାର ଲୁଗା? ଯେତେବେଳେ ୟାଙ୍କର ବେଲ୍ଟ ଟାଇଟ୍ ହେଇଯାଏ, ସେତେବେଳେ ଦେଇ। ଶାଢ଼ୀ ବି କେହି କେହି ଦିଅନ୍ତି, ପୁରୁଣା ହେଇଗଲା ତେବେ। କିନ୍ତୁ ଲେଖା ଅଛି ଏଠାରେ ଗୋଟିଏ କଥା ମନେ ରଖିଥିବେ, ଦାନଶୀଳ ପ୍ରାଣୀ କ'ଣ ହେବ? ଦାନଶୀଳ ପ୍ରାଣୀ, ତାର ଅର୍ଥ ଦାନଶୀଳ ପ୍ରାଣୀ ଦାନ କରିବା ଦ୍ୱାରା ତାକୁ ମଧ୍ୟ ପରମେଶ୍ୱର ଏତେ ପରିମାଣରେ ଦେବେ ଯେ ସେ କେବେ ହେଲେ ଅତୃପ୍ତ ରହିବ ନାହିଁ। ତାମାନେ ଆପଣ ବି ସାଟିସ୍ଫାଇଡ ରୁହନ୍ତୁ, ଏହା ପାଇଁ କ'ଣ କରିବାକୁ ପଡ଼ିବ? ଦାନ କର। ଠିକ ଅଛି, ଏଇଟା ଆମର ଟପିକ ନୁହଁ, ତା ତଳ ବିଷୟଟା ଆମର ଟପିକ। କ'ଣ? ଆହୁରି
ଆହୁରି ଜଳସେଚନକାରୀ
ଜଳସେଚନକାରୀ
ଆପେ ମଧ୍ୟ ଜଳରେ ସେଚିତ ହେବ।
ୟାର ଅର୍ଥ କ'ଣ ଆଜ୍ଞା? ଜଳସେଚନକାରୀ, ଯଦି ଆପଣ ଅନ୍ୟର ପାଇଁ ବୋଲି ଜଳସେଚନ କରିବେ, ଅନ୍ୟର ବିଲରେ, ଅନ୍ୟର ବାଡ଼ରେ ଯଦି ଆପଣ ଜଳସେଚନ କରିବେ, ପ୍ରଭୁ କହୁଛନ୍ତି ତୁମର ବିଲରେ, ତୁମର ବାଡ଼ରେ ଆପେ ଆପେ ସେଚିତ ହେଇଯିବ। Praise the Lord. बोलने का मतलब यह है, दूसरों के लिए प्रेयर करो, आपका जरूरतों को परमेश्वर पूरा करेगा। ଅନ୍ୟ ପାଇଁ ଜଳସେଚନ କର। ଆଜି ମୁଁ କହିବା ପାଇଁ ଚାହେଁ, କାହିଁକି ଆମ ଜୀବନରେ ଏତେ ସମସ୍ୟା? କାହିଁକି ମିନିଷ୍ଟ୍ରି, ମଣ୍ଡଳୀ, ଦେଶ, ସାମ୍ରାଜ୍ୟ, ରାଜ୍ୟ ଜଳସେଚନ କରିବା ଲୋକ ନାହାନ୍ତି, ଜଳସେଚନକାରୀ ନାହାନ୍ତି, କେହି ପ୍ରାର୍ଥନା କରିବା ଲୋକ ନାହାନ୍ତି। ସମସ୍ତେ ନିଜ ପାଇଁ ଜଳସେଚନ ଚଲେଇଛନ୍ତି। ପ୍ରଭୁ କହୁଛନ୍ତି, ଅନ୍ୟ ପାଇଁ ତୁମେ ସେଚନ କର, ତୁମେ ଆପେ ସେଚିତ ହେବ। ଅନ୍ୟ ପାଇଁ ପ୍ରେୟର କର, ପ୍ରଭୁ ତୁମ ବିଷୟକୁ ଯୋଗାଇବେ। ଇଣ୍ଟରସେସର ହେଇଯାଅ, ପରମେଶ୍ୱର ତୁମ ପାଇଁ ସମସ୍ତ ବିଷୟ ଯୋଗାଇବେ। ପ୍ରଭୁଙ୍କ ନାମର ଗୌରବ ହେଉ। ବାଇବଲରେ କେତେକ ଇଣ୍ଟରସେସର ମାନେ ଥିଲେ, ପରମେଶ୍ୱର ସେମାନଙ୍କ ଦ୍ୱାରା ବହୁତ ବଡ଼ ବଡ଼ ଅନୁଗ୍ରହର କାମ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜିର ସମୟ ମୁଁ କ'ଣ କହିବି, ସମସ୍ତେ ଗ୍ରେସିୟସ୍ ଭାଇଙ୍କ ବାପା ଗୋଟେ କଥା ଦିନେ କହୁଥିଲେ, ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଜମା ହେଇଥିଲୁ ନା, less prayer, less power, more prayer, no prayer. तीनों में से कौन सा है? हम बोलने की जरूरत नहीं है, अपने को पता है। Less prayer, less power, more prayer, more power, no prayer, कुछ भी नहीं होगा। मैं आपसे कहना चाहता हूं, आप दूसरों की बारी को सींचना, दूसरों के लिए प्रेयर करना, आपका बारी को परमेश्वर हरा भरा रखेगा, आपका खेत हरा भरा रहेगा। हम इतने सेल्फ सेंटर्ड है ना, हमारा प्रार्थना में देखो तो एकदम कूट कूट के भरा हुआ स्वार्थी। दूसरों के लिए हम कभी करते ही नहीं, करेंगे तो भी प्रभु उसके में हमारा रोना भी नहीं आएगा, उस समय घुटना भी नहीं टेकेंगे। अपना तकलीफ आया तो बाप रे बाप, खटिया से नीचे घुटने में खड़ा, हाथ जोड़, आंख से पानी। और दूसरों के लिए प्रार्थना करने का समय घुटना में नहीं, बिस्तर के ऊपर, सोफा के ऊपर, आंख में आंसू नहीं आएगा, बोझ नहीं है। ପ୍ରଭୁ କହନ୍ତି, ଅନ୍ୟର କ୍ଷେତ୍ରକୁ ସେଚନ କର, ତୁମେ ନିଜେ ସେଚିତ ହେବ, ପ୍ରଭୁ ତୁମ ପାଇଁ ସେଚନ କରିବେ। ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ଜଗତରେ ଆମେମାନେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କାହିଁକି କରୁନାହୁଁ। ପ୍ରଭୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆପଣଙ୍କୁ କହିବି, ଏ କଥା ଟିକେ ବୋର ଲାଗୁଥିବ କି କାହିଁକି ଏ ଟପିକ୍ ଧରାଗଲା। ଶୁଣନ୍ତୁ, ଏହା ଏକ ପାପ ଅଟେ। ହେଇପାରେ ଆମେ ନରହତ୍ୟା କରୁନା, ବ୍ୟଭିଚାର ତ ଜମା ନାହିଁ, ମୂର୍ତ୍ତି ପୂଜା ନାହିଁ, ଅନ୍ୟାନ୍ୟ ପାପ ଆମେ ଜଘନ୍ୟ ପାପ କରୁନାହୁଁ, କିନ୍ତୁ ଅନ୍ୟ ପାଇଁ ପ୍ରାର୍ଥନା ନ କରିବା ଏକ ପାପ ଅଟେ। ଗଲା ଭାସି ଏ ପାପ କରୁଛୁ କି नहीं? क्या हम अपने धड़कते सीने में हाथ रख के खुद को बोल सकते, मैं तो करता हूं? ଅନ୍ୟ ପାଇଁ ପ୍ରାର୍ଥନା ନ କରିବା ପାପ ବୋଲି ଏହା ସାମୁଏଲ ଭାବବାଦୀ କହୁଛନ୍ତି। ବାହାର କରନ୍ତୁ ପ୍ରଥମ ସାମୁଏଲରେ ସେ କହନ୍ତି, ମୁଁ ତୁମମାନଙ୍କ ପାଇଁ ପ୍ରାର୍ଥନା ନ କରି ମୁଁ କିପରି ପାପ କରିବି? 12 ଅଧ୍ୟାୟର 23, ପ୍ରଥମ ସାମୁଏଲ।
ଆହୁରି ମୁଁ ଯେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି, ଏହା ଦୂରେ ଥାଉ।
ଏହା ଦୂରେ ଥାଉ। ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଯଦି ମୁଁ ବନ୍ଦ କରିଦେବି, ତାହା କଣ ହେବ? ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ। ଆମେ କହିବା, ନା ବାବା, ଆମେ ତ ପାପ କରୁ ହିଁ ନାହୁଁ। ମୋ ଭାଇ ଭଉଣୀମାନେ, ଯଦି ଆମେ ଅନ୍ୟମାନଙ୍କ ପାଇଁ ପ୍ରେୟର କରୁନାହୁଁ, ଆମେ ପାପ କରୁଛୁ। ଏହା ବି ଏକ ପାପ ଅଟେ। ପାପର ଅନେକ ଡେଫିନେସନ ବାଇବଲରେ ଦିଆଯାଏ। ପ୍ରାୟ 6-7 ଗୋଟି ଡେଫିନେସନ ମୁଁ ପାଇଥିଲି। ବ୍ୟବସ୍ଥା ଲଙ୍ଘନ ପାପ ଅଟେ, ସତ୍କର୍ମ ଜାଣି ନ କରିବା ପାପ ଅଟେ, ବେଗରେ ପାଦ ପକାଇବା ପାପ ଅଟେ, ପ୍ରାର୍ଥନା ନ କରିବା ବି ଏକ ପାପ ଅଟେ। ଯାହା ବିଶ୍ୱାସରୁ ହୁଏ ନାହିଁ, ତାହା ପାପ ଅଟେ। ପାପର ଅନେକ ସଂଜ୍ଞା ମଧ୍ୟରୁ ଆପଣ ଯଦି ପ୍ରେୟର କରୁନାହାନ୍ତି, ତାହା ବି ଏକ ପାପ ଅଟେ। ଦିନେ ସାଧୁ ସୁନ୍ଦର ସିଂଙ୍କୁ ପଚରାଗଲା, ତୁମେ କେତେ ସମୟ ପ୍ରାର୍ଥନା କର, କେତେବେଳେ ରେଷ୍ଟ ନିଅ? ସାଧୁ ସୁନ୍ଦର ସିଂ ତାଙ୍କ ପୁସ୍ତିକାରେ ଲେଖିଗଲେ, ସେ କହିଲେ, ମୋ ପ୍ରାର୍ଥନାର ବ୍ରେକ୍ ଏମିତି ହୁଏ, ମୁଁ ଏତିକି ସମୟ ଖାଲି ବିରତି ନିଏ ଯେତିକି ସମୟ ମୋର ନିଶ୍ୱାସ ଛାଡ଼ିବା ଆଉ ନେବାରେ ବ୍ରେକ୍ ଥାଏ। କେତେ ବ୍ରେକ୍ ନେଉଛନ୍ତି ସେ? ତାମାନେ ବ୍ରେକ୍ ନାହିଁ, ନନ୍ ଷ୍ଟପ୍ ପ୍ରେୟାର। ମୁଁ ଜଣେ ପ୍ରଭୁଙ୍କ ଦାସଙ୍କୁ ଜାଣେ, ସେ ବ୍ୟକ୍ତି ପ୍ରାର୍ଥନାରେ ହିଁ ଶୁଅନ୍ତି, ଶୋଇକି ପ୍ରେୟାର କରନ୍ତି ନାହିଁ। ଆଣ୍ଠୋଇକି ପ୍ରାର୍ଥନା କଲେ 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 କଲେ, ପ୍ରାର୍ଥନା ପୁରା ଶେଷ ହେଲା, ଶୁଅନ୍ତି ନାହିଁ, ଆଉ ସେଇଠି ହିଁ ଟିକେ ଆଖି ବନ୍ଦ କରିଦିଅନ୍ତି, ଟିକେ ବିଶ୍ରାମ। ସେ କହନ୍ତି, ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଅଳ୍ପ କ୍ଷଣ ଶୟନ କରି ବିଶ୍ରାମ କର, ଅଳ୍ପ ଶୁଅ। ମନେ ରଖନ୍ତୁ, ଯାହା ଦ୍ୱାରା ପରମେଶ୍ୱର ମହାନ କାମ କରିବା ପାଇଁ ଚାହାନ୍ତି, ତାକୁ ସେ ପ୍ରଥମେ ପ୍ରେୟର ୱାରିୟର ବନାନ୍ତି, ଇଣ୍ଟରସେସର ବନାନ୍ତି। ନହେଲେ ଯଦି ଆପଣ ଇଣ୍ଟରସେସର ଭାବରେ ନିଜକୁ ଡେଭଲପ କରିବେ ନାହିଁ, ପରମେଶ୍ୱର ଆପଣଙ୍କ ଦ୍ୱାରା କିଛି କରିପାରିବେ ନାହିଁ। ନା ସେଲ୍ଫ ସେଣ୍ଟର୍ଡ ଲୋକକୁ ଯଦି ପ୍ରଭୁ ବହୁତ କିଛି ଦେଇଦେବେ, ସେ କ'ଣ କରିବ ଆଜ୍ଞା? ମିନିଷ୍ଟ୍ରିର ପଇସା ତା ଘର ବନେଇଦେବ, ମିନିଷ୍ଟ୍ରିର ପଇସାରେ ତାର ଗାଡ଼ି କିଣିବ, ମନ ନ ଭରିଲା ହେଲିକପ୍ଟର କିଣିନେବ ସେ, କିନ୍ତୁ ପ୍ରଭୁଙ୍କ ପାଇଁ କରିବନି। ଯଦି ଜଣେ ବ୍ୟକ୍ତି ଅନ୍ୟ ପାଇଁ କାନ୍ଦି କାନ୍ଦି ପ୍ରେୟର କରୁଛି, ତେବେ ପ୍ରଭୁ ଦେଖିବେ ଏ ବ୍ୟକ୍ତି ଅନ୍ୟ ପାଇଁ ଏତେ ଚିନ୍ତିତ, ଏହାକୁ ଦିଅ, ଯେହେତୁ ମୋର ହୃଦୟ ସମସ୍ତ ଜଗତ ପାଇଁ, ଏହାର ହୃଦୟ ସମସ୍ତ ଜଗତ ପାଇଁ। ଆଉ ପ୍ରଭୁ ସେଇ ବ୍ୟକ୍ତିକୁ ଲିଡରସିପ୍ ଦିଅନ୍ତି, ଆଉ ସେଇ ବ୍ୟକ୍ତିକୁ ପରମେଶ୍ୱର ଟ୍ରଷ୍ଟ କରନ୍ତି, ସେଇ ବ୍ୟକ୍ତିକୁ ପରମେଶ୍ୱର ବଢ଼ାନ୍ତି, ତାର ଟେରିଟୋରିକୁ ଏନଲାର୍ଜ କରନ୍ତି। ଯଦି ବାଇବଲରେ ଆପଣ ଦେଖିବେ, ବାଇବଲରେ ଯେତେ ଲୋକ ମହାନ ହେଲେ, ଦେ ୱେର୍ ଇଣ୍ଟରସେସର୍ସ। ସେମାନେ ଅନ୍ୟ ପାଇଁ ପ୍ରାର୍ଥନା କରିଥିଲେ। ଆମ ଚର୍ଚ୍ଚର ସେକ୍ରେଟାରୀ ଟାଟାନଗରରେ, କେରଳୀ ଲୋକ। ଦିନେ ଆମେ ଗୋଟେ ଛୋଟ ପ୍ରେୟର ମିଟିଂରେ ବସିଥିଲୁ, ଆଉ ଆମର ସେ ଫେଲୋସିପ୍ରେ କେରଳରୁ ଗୋଟେ ପ୍ରଫେଟ୍ ଆସିଥିଲେ, ଗ୍ରେଟ୍ ମାଇଟି ପ୍ରଫେଟ୍, 10 ବର୍ଷ ତଳର କଥା। ଆଉ ସେ ପ୍ରଭୁଙ୍କ ଦାସ ଯିଏ ଭାବବାଣୀ କହନ୍ତି, ସେ ପାଖକୁ ଆସିଗଲେ। ଆମ ସେକ୍ରେଟାରୀ ମୋ ପାଖରେ ଥିଲେ, ତାଙ୍କ କାନ୍ଧରେ ହାତ ରଖି କହିଲେ, ଦୁନିଆର ସମସ୍ତଙ୍କ ପାଇଁ ତୁମେ ପ୍ରାର୍ଥନା କରୁଛ, କିନ୍ତୁ ନିଜ ଗୃହ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ପିଲା ପାଇଁ ପ୍ରାର୍ଥନା କରୁନାହ। ପରମେଶ୍ୱର ତୁମର ଅଶ୍ରୁ ଦେଖୁଛନ୍ତି, ତୁମେ ଅନ୍ୟ ପାଇଁ କେତେ କାନ୍ଦୁଛ। ପ୍ରଭୁ ତୁମର ଗୃହକୁ ତାଠାରୁ ଅଧିକ ଆଶୀର୍ବାଦ କରିବାକୁ ଯାଉଛନ୍ତି। ହାଲେଲୁୟା। ସେ ବ୍ୟକ୍ତି ସେ ସବୁ ଭୁଲିଗଲେ, କିନ୍ତୁ ମୁଁ ମନେ ରଖିଲି। ବିଶ୍ୱାସୀମାନଙ୍କର ସବୁ କଥା ମନେ ରଖିବାର ଅଭ୍ୟାସ ହେଇଯାଇଛି। ବର୍ତ୍ତମାନ ତାଙ୍କ ପୁଅର ବାହାଘର ହେଲା।
ଆମେ ଯାଇଥିଲୁ ବାଙ୍ଗାଲୋର, ଦେଖିଲୁ ସେ ପୁଅ, ସେ ଝିଅ, ତାଙ୍କ ଫ୍ୟାମିଲି, ପରମେଶ୍ୱର ସେମାନଙ୍କୁ ଏତେ ସ୍ପିରିଚୁଆଲି ବ୍ଲେସ୍ଡ କଲେ। ବାଙ୍ଗାଲୋର ସିଟିରେ ସେ ପୁଅକୁ ବଡ଼ ବଡ଼ କର୍ପୋରେଟର, ବଡ଼ ବଡ଼ ସିଇଓ ମାନେ ଡାକନ୍ତି ପ୍ରେୟର କରାଇବା ପାଇଁ। କାହିଁକି ବୋଲି କହିଲେ, ଏ ପିଲା ପାଖରେ ସେମାନେ କିଛି ଗୋଟେ ଦେଖନ୍ତି କି ସେମାନେ କହନ୍ତି କି, "अरे, आप आओ, थोड़ा सा प्रेयर करो। ये सेकुलर नौकरी करता है, साथ में इसको परमेश्वर इतना आशीष किया है, हर कोई उसको बुलाता प्रेयर करवाने के लिए और बड़े बड़े लोगों के बीच में उसका मिनिस्ट्री अपने आप चालू हो गया। हायर स्टडी के लिए लड़का गया और वहां से पवित्र आत्मा पाके, सामर्थ्य पाके बदल के आया। वो दूसरों के बच्चों के लिए बहुत प्रार्थना करते थे, खुदा ने उसकी बेटे को आशीष की है। मैं आपसे कहूं, आप अगर अपने परिवार में आशीष चाहते हो, दूसरों के परिवार के लिए प्रेयर करो। नहीं सारा पानी अगर मोटर का, कैनाल का, डैम का सारा पानी अपने ही खेत में सींचोगे, आपका खेत भी सड़ेगा, दूसरा का तो ऐसे ही सड़ा हुआ है। Spend quality time in the prayer for others. ଏହା ହେଉଛି ଆଶୀର୍ବାଦର ଏକ ମାଧ୍ୟମ। ପରମେଶ୍ୱର ଏହା ଚାହାନ୍ତି। ଆଉ ଆମେମାନେ ଏଇ ଆଶୀର୍ବାଦକୁ ହରାଇବା ପାଇଁ ଏକ୍ସପର୍ଟ ଅଟୁ। ଆମକୁ ଇଚ୍ଛା ହିଁ ହୁଏନି, ହେଲା ବି ତ ସର୍ଟକଟ୍ରେ ହେଇଗଲା। ପ୍ରଭୁଙ୍କ ନାମର ଗୌରବ ହଉ। ବାଇବଲରେ ଅନେକ ଇଣ୍ଟରସେସର ମାନଙ୍କୁ ପ୍ରଭୁ ଠିଆ କଲେ। ଆଉ ପରମେଶ୍ୱରଙ୍କୁ ବହୁତ କଷ୍ଟ ଲାଗିଲା ଯେତେବେଳେ ପରମେଶ୍ୱର ଯିହିଜିକଲ ସାଙ୍ଗରେ କଥା ହେଉଥିଲେ। କ'ଣ କଥା ହେଉଥିଲେ, ତାର 22ର 30 ପଢ଼ନ୍ତୁ, ଯିହିଜିକଲ।
ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ,
ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ,
ଏଥିପାଇଁ ସେ ପ୍ରାଚୀର ଦୃଢ଼ କରିପାରିବ।
ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ।
ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ।
ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ।
ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ।
ଆରେ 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 ଆରେ, ଜଣେ ସୁଦ୍ଧା ପାଇଲୁ ନାହିଁ। ଆଜ୍ଞା, ସେତେବେଳେ ଯିହିଜିକଲଙ୍କ ସମୟରେ ଯାଜକମାନେ ଥିଲେ କି ନାହିଁ? ଥିଲେ। ଫାରୁସୀ ମାନେ ଥିଲେ, ଧର୍ମ ନେତାମାନେ ଥିଲେ, ଏ ସମସ୍ତେ ଥିଲେ। କିନ୍ତୁ ଏ ସମସ୍ତେ କ'ଣ କରୁଥିଲେ? ହାଟ ବଜାରରେ, ପ୍ରଧାନ ଆସନରେ, ସଭା ସମିତିରେ ପ୍ରାର୍ଥନା କରିବାକୁ। କାହିଁକି? ସାହିତ୍ୟ ଶ୍ଲୋକ ଆଉ ଶବ୍ଦ ଅଳଙ୍କୃତ କରି ପ୍ରାର୍ଥନା କରିବାକୁ ତାଙ୍କୁ ଭଲ ଲାଗେ। ସେଥିରେ ବାହା ବାହା ମିଳିବ। ଯାଜକମାନେ ଥିଲେ, ଯାଜକମାନଙ୍କର କାମ ହିଁ ଅନ୍ୟମାନଙ୍କ ପାଇଁ ପ୍ରେୟାର କରିବା। ଯାଜକମାନେ ସେଇଥିପାଇଁ ପ୍ରେୟାର କରୁନଥିଲେ। ପରମେଶ୍ୱର ଦେଖିଲେ କି ଆମେ ଯେପରି ଦେଶକୁ ବିନଷ୍ଟ ନ କରୁ। ଏପରି ଲେଖା ଅଛି ନା? ଆଉ ଥରେ ପଢନ୍ତୁ ଟି।
ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ।
ଆମେ ଯେପରି ଦେଶ ଜାଗାରେ ବ୍ରହ୍ମପୁର ଲଗେଇ ଟିକେ ପଢନ୍ତୁ ଟି।
ଆମ୍ଭେ ଯେପରି ବ୍ରହ୍ମପୁର ବିନଷ୍ଟ ନ କରୁ।
ହୁଡହୁଦ ଦ୍ୱାରା, ସୁନାମି ଦ୍ୱାରା, ଆଉ କ'ଣ?
ଏଥିପାଇଁ ଏଥିପାଇଁ
ଫାଇଲିନ ଦ୍ୱାରା। ଏମିତି ପଢନ୍ତୁ ଟିକେ।
ପୁଣି ଆମ୍ଭେ ଯେପରି ବ୍ରହ୍ମପୁର ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରି ପାରିବ।
ଯେ ପ୍ରାଚୀର ଦୃଢ଼ କରିପାରିବ। ପ୍ରାଚୀର ଆଣ୍ଟେ, ପ୍ରାଚୀର ମାନେ
କାନ୍ଥ।
ପ୍ରାଚୀର ମାନେ ଘରକୁ ସୁରକ୍ଷା ଦେବା ପାଇଁ ଗାଈ, କୁକୁର, ବିଲେଇ ନ ପଶୁ, ଘରର ପ୍ରାଚୀର ଥାଏ। ଦେଶର ପ୍ରାଚୀର ଥାଏ, Great Wall of China, Great Wall of Jericho। ଯେପରି ଦେଶରେ କୌଣସି ଶତ୍ରୁ ନ ପଶିବ। ଆଚ୍ଛା, ତେବେ ପରମେଶ୍ୱର କହୁଛନ୍ତି ପ୍ରାଚୀରକୁ ଯେପରିକି ଦୃଢ଼ କରିବ। ତା ମାନେ ପ୍ରାଚୀର କେମିତି ଅବସ୍ଥାରେ ଅଛି ଆଜ୍ଞା? ଭଗ୍ନ ଅବସ୍ଥାରେ, ଶତ୍ରୁ ପଶି ପାରିବ। ଆଚ୍ଛା, ପ୍ରାଚୀର ମାନେ ପ୍ରାଚୀର ନୁହଁ, ଲିଟରାଲି ପ୍ରାଚୀର ନୁହଁ, ପ୍ରାଚୀର ମାନେ ପ୍ରୋଟେକ୍ସନ। ଦେଶ ପାଇଁ କେହି ଜଣେ ଯଦି ସୁରକ୍ଷା ଦେବ, ଯେପରି ଆମେ ଦେଶକୁ ଦଣ୍ଡ ନ ଦେବା। ଦେଶ ପାଇଁ କିଏ ସୁରକ୍ଷା ଆଣିଦେବ? ସଦମ ଗମୋରା ପାଇଁ ସୁରକ୍ଷା ଆଣିବା ପାଇଁ କିଏ ଠିଆ ହେଲା? ଅବ୍ରାହମ। ଲୋକେ ଭାବନ୍ତି ସେ ଲୋଟଙ୍କ ପାଇଁ ପ୍ରାର୍ଥନା କଲା। No, he didn't pray for his family. ସେ ସଦମ ଗମୋରା ପାଇଁ ପ୍ରେୟର କରୁଛି। ଆମେ ହେଲେ କ'ଣ ଭାବିଥାନ୍ତୁ? ଆମର ମେଣ୍ଟାଲିଟି ସେଇଆ କି ମୋର ମାଉସୀ ସେଠି ଅଛି, ସେ କେମିତି ନଷ୍ଟ ନ ହେବ, ମୋର ଲୋକ ଅଛନ୍ତି। କିନ୍ତୁ ଅବ୍ରାହମ ନିଜ ଲୋକ ପାଇଁ ପ୍ରେୟର କରିନାହାନ୍ତି। ଯଦି ଆପଣ ସେ ଫ୍ରେଜକୁ ପଢିବେ, ଅବ୍ରାହମ ପ୍ରାର୍ଥନା କରୁଛନ୍ତି କ'ଣ? ପ୍ରଭୁ, ତୁମେ ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବ। ଅବ୍ରାହମଙ୍କର ପରମେଶ୍ୱରଙ୍କ ସହିତ ୱାକ୍ ଦେଖିଲେ ମୁଁ ଥ୍ରିଲ୍ଡ ହେଇଯାଏ। ପ୍ରଭୁ, ଆମେ କେବେ ସେମିତି ହେଇପାରିବୁ? କେବେ ହେଇପାରିବୁ? ଦିନକର ଖରାବେଳେ ଅବ୍ରାହମ ଗଛ ମୂଳରେ ବସିଥିଲେ। ଏପରି ବସିଥିଲେ କି ସେ ଜାଣିଥିଲେ ପ୍ରଭୁ ଆସିଲେ, ସେମିତିଆ ବସିଥିଲେ। ଆସୁ ଆସୁ ଦୌଡ଼ି ଗଲେ। 99 ବୟସର ବୃଦ୍ଧ ବ୍ୟକ୍ତି ଦୌଡ଼ୁଛନ୍ତି ପ୍ରଭୁଙ୍କୁ ମିଶିବା ପାଇଁ। ପାଛୋଟି ଆଣିଲେ, କହିଲେ ଅଳ୍ପ ଭୋଜନ କରି ଟିକେ ବିଶ୍ରାମ କରନ୍ତୁ। ସାଙ୍ଗେ ସାଙ୍ଗେ ବାଛୁରୀଟିଏ ମରା ହେଲା, ଦୁଧ ଦଧି ରୋଟି ଦିଆହେଲା, ଖାଇଲେ। ଖାଇଲା ପରେ ଆଶୀର୍ବାଦ ଦେଲେ, ଆସନ୍ତା ବର୍ଷ ଏଇ ଋତୁ ସମୟରେ ପୁତ୍ର ସନ୍ତାନ ହେବ। ସାରା ହସିଲା, ତଥାପି ପ୍ରଭୁ ଆଶୀର୍ବାଦ ଦେଲେ। ପ୍ରଭୁ କହିଲେ, ଆଚ୍ଛା ଠିକ୍ ଅଛି, ଆମେ ସଦୋମ ଆଡ଼କୁ ଯିବା। ଅବ୍ରାହମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ବାଟ ଦେଖେଇବାକୁ ବାହାରିଲେ। କାହାକୁ ବାଟ ଦେଖାଉଛନ୍ତି? ଜଗତର ସୃଷ୍ଟିକର୍ତ୍ତାଙ୍କୁ ଅବ୍ରାହମ ରାସ୍ତା ଦେଖାଉଛନ୍ତି, ଏ ବାଟେ ଯାଆନ୍ତୁ। ଅବ୍ରାହମ ବାଟ ଦେଖେଇବା ପାଇଁ ବାହାରିଲେ। ଏଥିରେ ଗୋଟିଏ ଶିକ୍ଷଣୀୟ କଥା ଅଛି। ଆଉ ପରମେଶ୍ୱର ଜାଣିନଥିଲେ ସେମିତି ନାହିଁ। ଆପଣଙ୍କ ଘରେ କେହି ଯଦି ଆସନ୍ତି, ଆପଣ ଯାଇକରି welcome କରନ୍ତୁ। ଅବ୍ରାହମ ଗଲେ, ଭିତରେ ଆଣିଲେ, ଆଉ ଭଲ ଲେଖା ଅଛି, ଭଲ ସରୁ ମଇଦାର ରୋଟି କଲେ, ଦୁଧ ଆଉ ଦଧି ଦେଲେ, ହୃଷ୍ଟପୃଷ୍ଟ ଉତ୍ତମ ଗୋବତ୍ସ, ଉତ୍ତମ ମଇଦା, ଉତ୍ତମ ଖାଦ୍ୟ ଦେଲେ। ପୁଣି ବାହାର ଯାଇ ଛାଡ଼ିବାକୁ ଗଲେ। ଏହା ହେଉଛି ବେଷ୍ଟ ହସ୍ପିଟାଲିଟି। ଏଥିପାଇଁ ଲେଖାଗଲା। ତେଣୁକରି କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କଲେ। ଆତିଥ୍ୟ ବୋଲି କହିଲେ ଖାଲି ଫୁଡ ପାର୍ସେଲ ଆତିଥ୍ୟ ନୁହଁ, ସମ୍ମାନର ସହିତ ଆତିଥ୍ୟ। ହାଲେଲୁୟା। ଆଚ୍ଛା, ଅବ୍ରାହମ ସେଠାରୁ ବାହାରିଲେ। ପିତା, ପୁତ୍ର, ପବିତ୍ର ଆତ୍ମା ତିନି ଜଣ ପରମେଶ୍ୱର ଚାଲୁଛନ୍ତି, ଅବ୍ରାହମ ଚାଲୁଛନ୍ତି। କି ସୌଭାଗ୍ୟ, ଫିଜିକାଲ ବଡିରେ ଦୂତ ରୂପରେ ପିତା ଅଛନ୍ତି ପାଖରେ। ଇମାଜିନ୍ କରନ୍ତୁ, ପିତାଙ୍କ ପାଖରେ ଅବ୍ରାହମ ଚାଲୁଛି। ଆମେ କେବେ ଆସିବ ସେ ଦିନ କେ ଜାଣେ, ଆସିବ କି ନାହିଁ ବି। ପିତା, ପୁତ୍ର, ପବିତ୍ର ଆତ୍ମା ଚାଲୁ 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 ଦୁଇ ଜଣ ସଦୋମ ଆଡ଼କୁ ପଳେଇଲେ, ପୁତ୍ର ଆହୁରି ପବିତ୍ର ଆତ୍ମା। ଆଉ ପିତା ଆଉ ଅବ୍ରାହମ ରହିଗଲେ, ଏମାନେ ଚାଲୁଛନ୍ତି। ସେତେବେଳେ ଅବ୍ରାହମ ପିତା କହିଲେ, ପରମେଶ୍ୱର କହିଲେ, ଆମେ ଯାହା କରିବାକୁ ଉଦ୍ୟତ ଅଟୁ, ଆମେ କି ତାହା ଅବ୍ରାହମ ଠାରୁ ଲୁଚାଇବା? କିନ୍ତୁ ତା ଆଗରୁ ଅବ୍ରାହମକୁ ଗୋଟେ ସୁନ୍ଦର କଥା ପ୍ରଭୁ କହିଲେ। ଆମେ ହେଲେ ଖୁସି ହେଇଯାଇଥାନ୍ତୁ ଆଜ୍ଞା ସେ କଥା ଶୁଣିଥିଲେ। କ'ଣ ପଢନ୍ତୁ ଟିକେ, 18 ଅଧ୍ୟାୟ ବାହାର କଲେ ଟି, 18ର 17।
ତହୁଁ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରାହମ ଠାରୁ ଲୁଚାଇବା?
ତହୁଁ ସଦାପ୍ରଭୁ କହିଲେ, ତାହା କି ଅବ୍ରାହମ ଠାରୁ ଲୁଚାଇବା? ଏକ ମିନିଟ। ତାମାନେ କେଉଁ ଟପିକରେ କଥା ହେବାକୁ ପରମେଶ୍ୱର ଚାହୁଁଥିଲେ? ସଦମ ଗମୋରାକୁ ନଷ୍ଟ କରିବା ଟପିକ। କିନ୍ତୁ ନଷ୍ଟ କରିବାର କଥା, ଡିଜାଷ୍ଟର, ଡିଷ୍ଟ୍ରାକ୍ସନ, ବିନାଶ ଆସିବାର ପୂର୍ବରୁ ପ୍ରଭୁ ଅବ୍ରାହମକୁ ଗୋଟିଏ ବ୍ଲେସିଂର କଥା କହୁଛନ୍ତି। ଆମେ ଯାହା କରିବାକୁ ଉଦ୍ୟତ, ତାମାନେ କ'ଣ କରିବାକୁ ଉଦ୍ୟତ ଥିଲେ ବୋଲି ଆପଣଙ୍କୁ ଅନୁମାନ ଲାଗୁଛି? ହଁ, ସଦମ ଗମୋରାକୁ ନଷ୍ଟ? ନା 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 ନା, ସେଇଟା ସେକେଣ୍ଡ, ସେଇଟା ସେକେଣ୍ଡ। ପ୍ରଥମରେ ପ୍ରଭୁ ଅବ୍ରାହମକୁ ବ୍ଲେସିଂ ଦେବାର କଥା, ଆଉ ଦ୍ୱିତୀୟତଃ ସଦମ ଗମୋରାକୁ ନଷ୍ଟ କରିବା। ଏ ଦୁଇଟା ପ୍ଲାନିଂ ନେଇକି ଅବ୍ରାହମଙ୍କ ଘରକୁ ପ୍ରଭୁ ଆସିଲେ।
ଆଉ କହିଲେ, ଆମେ ଯାହା କରିବାକୁ ଉଦ୍ୟତ ଅଟୁ। ଦୁଇ ଗୋଟି କାମ କରିବା ପାଇଁ ପ୍ରଭୁ ଉଦ୍ୟତ ଥିଲେ। କ'ଣ? ଅବ୍ରାହମକୁ ବ୍ଲେସିଂ, ସଦମ ଗମୋରାକୁ ବିନାଶ। ଦୁଇ ଗୋଟି କାମ କରିବାର ଏଜେଣ୍ଡା ନେଇ, ମିଶନ ନେଇ ପରମେଶ୍ୱର ଆସିଲେ, ଖାଇଲେ, ପିଇଲେ, ସାରାକୁ ଯାହା ଆଶୀର୍ବାଦ ଦେବା କଥା ଦେଇଦେଲେ। ପୁଣି ବାହାରକୁ ଆସିଲେ ଆଉ କହିଲେ, ଆମେ ଯାହା କରିବା ପାଇଁ ରେଡି ଅଟୁ, ତାହା କି ତୁମକୁ ଲୁଚେଇବୁ? ତୁମେ ଆମର ବନ୍ଧୁ ଅଟ। ବ୍ଲେସିଂର କାମ ଗୋଟେ କରିବାକୁ ଯାଉଛନ୍ତି, ଆଉ ଗୋଟିଏ ବିନାଶର କାମ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଅବ୍ରାହମକୁ ଜଣେଇବା ପାଇଁ ଚାହୁଁଛନ୍ତି। ଶୁଣନ୍ତୁ ଆଜ୍ଞା, ଟିକେ ଧ୍ୟାନ ଦିଅନ୍ତୁ।
ଅବ୍ରାହମ ଠାରୁ ଏକ ମହତି ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ।
ଶୁଣ ଅବ୍ରାହମ, ତୁମଠାରୁ ଗୋଟେ ମହତି, ମହତି ବୋଲି କହିଲେ ବହୁତ ବଡ଼, ମହାନ, ଆଉ ବଳବତୀ ମାନେ strong, physically, financially, materially, spiritually strong ଗୋଟିଏ କ'ଣ ଉତ୍ପନ୍ନ ହେବ? ଗୋଷ୍ଠୀ ଉତ୍ପନ୍ନ ହେବ। ତାପରେ?
ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ।
ଶୁଣନ୍ତୁ, ପ୍ରଭୁ କହୁଛନ୍ତି ଅବ୍ରାହମକୁ, ପୃଥିବୀର ଯାବତୀୟ ଗୋଷ୍ଠୀ। ଯାବତୀୟ ବୋଲି କହିଲେ ଯେତେ ଜୀବନଧାରୀ, ଯେତେ ପ୍ରାଣୀ, ଶ୍ୱାସ ବାୟୁଧାରୀ, ଯେତେ ଗୋଷ୍ଠୀ, ଯେତେ ମାନବ ଅଛନ୍ତି ସାରା ପୃଥିବୀରେ। ମୋ ଆଡ଼କୁ ଟିକେ ଧ୍ୟାନ ଦିଅନ୍ତୁ। ଅବ୍ରାହମକୁ ପରମେଶ୍ୱର କେମିତି ବ୍ଲେସିଂ ଦଉଛନ୍ତି? District level, state level, continental level, international.
Abraham ଠାରୁ ଏକ ମହତି ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ।
କେତେ ଗୋଷ୍ଠୀ?
ଯାବତୀୟ।
ତାମାନେ ପରମେଶ୍ୱର ଅବ୍ରାହମକୁ କହିଲେ, ଶୁଣ, ପୃଥିବୀରେ ଯେତେ ଦେଶ ରହିବ, ସବୁ ଦେଶ ତୋ ଠାରୁ ବ୍ଲେସିଂ ପାଇବେ। ହାଲେଲୁୟା। ଏଇଟା ହଉଛି ଗୁଡ୍ ନ୍ୟୁଜ୍। ଆମେ ସେ ଜାଗାରେ ହେଇଥିଲେ କେମିତି ହେଇଥାନ୍ତୁ? Wow Lord, I thank you. ଆଉ କ'ଣ ମାରିବେ କି ବାଛୁରୀ ପାଛୁରୀ କ'ଣ ହେଲେ ଗୋଟେ? ସାଙ୍ଗେ ସାଙ୍ଗେ ଅବ୍ରାହମଙ୍କ ପାଇଁ ଗୁଡ୍ ନ୍ୟୁଜ୍, ପୃଥିବୀର ସବୁ ଦେଶ ତମ ଠାରୁ ହିଁ ବ୍ଲେସିଂ ପାଇବେ। ଆମେ ତୁମକୁ ମହାନ କରିବା, ତୁମକୁ ଇନକ୍ରିଜ କରିବା, ତୁମକୁ ଷ୍ଟ୍ରେନ୍ଥେନ୍ କରିବା। ତାର ଇମିଡିଏଟ୍ ଗୋଟିଏ ଭୟଙ୍କର କଥା ପ୍ରଭୁ କହୁଛନ୍ତି। ସେକେଣ୍ଡ କଥା କ'ଣ କହୁଛନ୍ତି 20ରେ?
ସଦାପ୍ରଭୁ ଆହୁରି କହିଲେ, ସୋଦମ ଓ ଗମୋରାର ବିରୁଦ୍ଧରେ ମହାଧ୍ୱନି ଉଠୁଅଛି। ସେମାନଙ୍କର ପାପ ଅତିଶୟ ଗୁରୁତର।
ବାସ୍, ଆମେ ତୁମକୁ ବ୍ଲେସିଂ ଦେବା, କିନ୍ତୁ ସଦମ ଗମୋରାକୁ ଆମେ ନଷ୍ଟ କରିବା। ଆମେ ହେଲେ କ'ଣ ବୋଲି କହିଥାନ୍ତୁ? Lord, amen and amen. Do it as soon as possible. Don't delay. बोलो, हमको भी कुछ करना है, because you want to bless me internationally. अब तो हम इंटरनेशनल स्पीकर बन जाएंगे, बड़का बड़का पोस्टर लगेगा हमारा। अब तो मैं इंटरनेशनली फेमस बनूंगा। आपने वादा कर दिया, एक खिलाया कि नहीं आपने? इतना बड़ा वादा कर दिया। अब खुदा तूने मुझे आशीष देगा, ये सदोम गमोरा जल जाए, भाड़ में जाए, मेरे को का, अब जाने दो उसको। बोलता कि नहीं बोलता? ऐसा तो बोलता कि मेरा भतीजा वहां है, उसको अच्छा सबक मिलेगा, मेरे से भागा था ना झगड़ा करके, उसको अच्छा होगा। ଆଜିର ଖ୍ରୀଷ୍ଟିଆନ ମାନେ ଏମିତି କହିବେ ନାହିଁ କି ଆଜ୍ଞା? ଆଜିର ଖ୍ରୀଷ୍ଟିଆନ ଛାଡ଼, ଆମେ ମଧ୍ୟ ଏମିତି କହିବୁ ଦରକାର ପଡ଼ିଲେ। ଆମ ଉପରେ ଯଦି ବ୍ଲେସିଂ ଆସିଗଲା, ଇଣ୍ଟରନ୍ୟାସନାଲ ବ୍ଲେସିଂସ୍, ଆମେ ନିଜ ଲୋକକୁ ଚିହ୍ନିବାରେ ମଧ୍ୟ ବେଳେବେଳେ ଭୁଲିଯିବୁ। ଅବ୍ରାହମର ହୃଦୟ ଦେଖ, ତା ପାଇଁ ବୋଲି ବ୍ଲେସିଂର କଥା ଆସିଲା, ସାଙ୍ଗେ ସାଙ୍ଗେ ତା ମୁହଁ ପୁରା ନା ଖୁସିରେ ଭରିଯିବା କଥା, ଆଉ ସେ ଆଉ କିଛି ଧ୍ୟାନ ନ ଦେବା କଥା। କାହିଁକି? ଇଣ୍ଟରନ୍ୟାସନାଲ ବ୍ଲେସିଂ, ପୃଥିବୀର ସବୁ ଜାତି ତୁମ ଠାରୁ ବ୍ଲେସିଂ ପାଇବେ, ପୃଥିବୀର ସମସ୍ତଙ୍କ ପାଇଁ ତୁମେ ବ୍ଲେସିଂର କାରଣ ହେବ। ସଦମ ଗମୋରା ଗୋଟିଏ ଗାଁ ପଡ଼ିଲେ ପଡୁ, ଜଳିଲେ ଜଳୁ, ନଷ୍ଟ ହେଲେ ହୁଅନ୍ତୁ। ଏମିତି ତ ସେଇ ଗାଁରେ ସୋଦମୀ ମାନେ ଅଛନ୍ତି, ପୁରୁଷ ପୁରୁଷ ସବୁ ଯୌନ ପାପ କରନ୍ତି, ସ୍ତ୍ରୀ ସ୍ତ୍ରୀ ସବୁ ମାନେ ସମଲୈଙ୍ଗିକ ବିବାହ କରନ୍ତି। ସଦୋମ ଗମୋରାରୁ ସୋଦମୀ ପାପ ଆସିଲା, ଯାହା ଆଜି ବିଶ୍ୱରେ ସବୁଆଡ଼େ ବ୍ୟାପ୍ତ ହେଲାଣି।
ବଡ଼ ବଡ଼ କୁଖ୍ୟାତ ନେତାମାନେ ସେଇ ପାପରେ ଲିପ୍ତ। ଏତେ ଖରାପ ଜାଗା ସଦୋମ। ଅବ୍ରାହମ ଜାଗାରେ ଆମେ ହେଇଥିଲେ, ଆମେ କଥା ଛାଡ଼, ଆପଣମାନଙ୍କର କଥା ମୁଁ କହିପାରିବି ନାହିଁ। ଯଦି ମୁଁ ହେଇଥାନ୍ତି, ହେଇପାରେ ମୁଁ ଭାବିଥାନ୍ତି, ପ୍ରଭୁ, thank you for blessing me abundantly, कोई बात नहीं, आप तो बोला है ना मेरे द्वारा धरती को आशीष करेगा, जाने दो सदोम, ऐसे भी सदोम गमोरा खराब है, खराब है, वो आग के लिए नहीं, उसको भस्म ही कर देना। କିନ୍ତୁ ଅବ୍ରାହମ କ'ଣ ବୋଲି କହିଲେ? ବଡ଼ ଇଣ୍ଟରେଷ୍ଟିଂ, ବଡ଼ ଇଣ୍ଟରେଷ୍ଟିଂ। ଟିକେ ଆସନ୍ତୁ ପାଷ୍ଟର ଅବ୍ରାହମ, ଟିକେ ଆସନ୍ତୁ ଅବ୍ରାହମଙ୍କର ଏକ୍ଜାମ୍ପଲ ପାଇଁ। ବଡ଼ ଇଣ୍ଟରେଷ୍ଟିଂ। କେମିତି ଅବ୍ରାହମ ଆଉ ପରମେଶ୍ୱର, ହାଲେଲୁୟା। କିନ୍ତୁ ଆଙ୍କୁ ମୁଁ ବର୍ତ୍ତମାନ ପରମେଶ୍ୱରଙ୍କର ନାଁ ଦେବି। ଦୁଇ ଜଣ ଠିଆ ହେଇଛନ୍ତି, ହେଲା, ଦୁଇ ଜଣ ଠିଆ ହେଇଛନ୍ତି ଆଉ ଚାଲୁଛନ୍ତି। ଚାଲୁ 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 ପରମେଶ୍ୱର କହିଲେ ଅବ୍ରାହମକୁ, ଅବ୍ରାହମ, ଆମେ ତୁମକୁ ପୃଥିବୀର ସମୁଦାୟ ଗୋଷ୍ଠୀ ମଧ୍ୟରେ ଆଶୀର୍ବାଦ ଆକର କରିବା। ଅବ୍ରାହମ ଖୁସି ହେଲେ। ଯେତେବେଳେ ଚାଲୁଛନ୍ତି, ଯେତେବେଳେ ପରମେଶ୍ୱର କହିଲେ ଆମେ ସଦମକୁ ନାଶ କରିବା, କ'ଣ ହେଲା କହିବି, ଟିକେ ପଛକୁ ଆସନ୍ତୁ। ଆଙ୍କେ ହେଲେ ପରମେଶ୍ୱର, ଚାଲୁଥିଲେ ସାଥିରେ, ସାଙ୍ଗେ ସାଙ୍ଗେ ଅବ୍ରାହମ ବୁଲି ପଡ଼ିଲେ ଆଉ କହିଲେ, ପ୍ରଭୁ, ତୁମେ ସଦମ ଗମୋରାକୁ ବିନାଶ କରିପାରିବ ନାହିଁ। ଏମିତି ଇଆଡ଼େ ମୁହଁ ଠିଆ କରନ୍ତୁ। ସାଥିରେ ଚାଲୁଥିଲେ ଚାଲୁଥିଲେ, ଯେମିତି ପରମେଶ୍ୱର କହିଲେ ଆମେ ତୁମକୁ ଆଶୀର୍ବାଦ କରିବା, ବଡ଼ ଖୁସି ହେଇଥିବେ। ଯେମିତି କହିଲେ ଏ ଗାଁ ସଦମକୁ ନାଶ କରିବା, ଅବ୍ରାହମ ଇଆଡ଼େ ଆସିଗଲେ ଆଉ କହିଲେ, ପ୍ରଭୁ, ତୁମେ ସଦମ ଗମୋରାକୁ ବିନାଶ କରିପାରିବ ନାହିଁ। କ'ଣ କଲେ ସେ ସେଠାରେ? ଇଣ୍ଟରସେସନ, ଇଣ୍ଟରସେସନ ଆମେ କରୁଛୁ। ମରିବା ଲୋକ ମରୁଛନ୍ତି, हमको अपने प्रार्थना का पुराने कैसेट रिकॉर्डिंग से फुर्सत नहीं आता। Thank you. We are very much addicted and habituated orthodox prayer करने के लिए। परमेश्वर ने बोला, धर्म और राज्य को खोजो, ये सारी चीजें तुम्हें यूं ही दी जाएगी। मैं आपसे कहूं, मैंने प्रभु को पा करके ज्यादा साल नहीं हुआ, सिर्फ 21 इयर्स हुआ। मैंने आज तक ना रोटी मांगा, ना कपड़ा मांगा, ना पैसा मांगा, घर मकान कुछ भी नहीं मांगा। पर जो जो नहीं मांगा, परमेश्वर ने सबसे बेस्ट दिया। जो भी दिया, the best दिया है, क्योंकि वो he is faithful to fulfill his words, his commitments. ସେ କହିଛନ୍ତି, ତୁମେ ଆମ ରାଜ୍ୟ ଧାର୍ମିକତା ଖୋଜ, ଏ ସବୁ ତୁମକୁ ଦିଆଯିବ। ସୋଲୋମନ ଯେମିତି ଲୁଗା ପିନ୍ଧି ନଥିଲେ, ସେମିତି ଲୁଗା ତୁମକୁ ପିନ୍ଧେଇବା ବୋଲି ପ୍ରଭୁ କହୁଛନ୍ତି। ସୋଲୋମନ ସୁଦ୍ଧା ଆପଣା ଐଶ୍ୱର୍ଯ୍ୟରେ, ଆପଣା ଧନରେ, ଟଙ୍କାରେ ଯେମିତି ବସ୍ତ୍ର ପିନ୍ଧି ନଥିଲେ, ସେ ବଣର ବୃକ୍ଷକୁ ସେଇ ପ୍ରକାର ବସ୍ତ୍ର ପିନ୍ଧାନ୍ତି। ତାର ଅର୍ଥ କ'ଣ? अरे, मेरा राज को खोजो जनाब, मैं तुम्हें ऐसा पहनाऊंगा जो सुलेमान भी नहीं पहना होगा। और हम क्या करते? वो सब हमारे से नहीं होगा। भौतिक बात के लिए पगलाए रहते प्रार्थना में। मैं आपसे कहूं, be an intercessor. ଜଣେ ଅନ୍ୟ ପାଇଁ ପ୍ରାର୍ଥନାକାରୀ ଏକ ଯୋଦ୍ଧା ହେଇଯାଆନ୍ତୁ, ଅନ୍ୟର କ୍ଷେତ୍ରକୁ ସେଚନ କରନ୍ତୁ। ତାଙ୍କର କ୍ଷେତ୍ର ଶୁଖି ଯାଇଛି, ମରିଯାଇଛି, ଅନ୍ୟମାନଙ୍କ ଜୀବନ ବର୍ବାଦ ହେଉଛି। ପରମେଶ୍ୱର ସାରା ଦେଶରେ ଖୋଜୁଛନ୍ତି, କିଏ ପ୍ରାଚୀର ଦୃଢ଼ କରିବ, କିଏ ଅନ୍ୟ ପାଇଁ ପ୍ରାର୍ଥନା କରିବ, କିଏ ଦେଶ ଯେପରି ବିନଷ୍ଟ ନ ହେବ କିଏ ପ୍ରେୟର କରିବ। ଅବ୍ରାହମ, ପ୍ରଭୁ ତାକୁ କହିଲେ ଆମେ ତୁମକୁ ବ୍ଲେସିଂ କରିବା, ସେ ଖୁସି ହେଇଥାନ୍ତା। ସେ ଖୁସି ନୁହଁ ସେଥିରେ, ଖାଲି ମୁଁ ଆଶୀର୍ବାଦ ପାଇଲେ ହେବ ନାହିଁ, ସଦମ ଗମୋରା ରକ୍ଷା ପାଇବା ଦରକାର। ଅବ୍ରାହମର ପ୍ରେୟର ଦେଖନ୍ତୁ, ଛାମୁରେ ଠିଆ ହେଲା, ଠିଆ ହେଇ କହିଲା, ପ୍ରଭୁ, ତୁମେ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବ ନା? ତା ମାନେ ପଢ଼ନ୍ତୁ ଟିକେ ସେ ବାକ୍ୟଟିଏ, 23।
ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ?
ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ, ତହିଁ ମଧ୍ୟବର୍ତ୍ତୀ 50 ଜଣ ଧାର୍ମିକଙ୍କ ସକାଶେ କି ସେହି ସ୍ଥାନ ରକ୍ଷା ନ କରି ସଂହାର କରିବେ?
ପରମେଶ୍ୱର ଏଠାରେ କହୁଛନ୍ତି, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? ୟାର ଅର୍ଥ କ'ଣ? ତାର ଅର୍ଥ କ'ଣ? 50, 30, 20, ଶେଷରେ 10। ଆଉ 10ରୁ ତଳକୁ ଅବ୍ରାହମ ଗଲେ ନାହିଁ। ତାମାନେ ଗୋଟିଏ ଦେଶକୁ ରକ୍ଷା କରିବା ପାଇଁ ଏଟଲିଷ୍ଟ କେତୋଟି ଧାର୍ମିକ ଦରକାର?
10 ଜଣ।
ଆମ ଦେଶରେ କାହିଁକି ହୁଦ ହୁଦ, ଫାଇଲିନ, ତୁଫାନ, ସୁନାମି କାହିଁକି ଆସୁଛି? ଆମେ ଅଛୁ, ଆତ୍ମଧାର୍ମିକ ଅଛୁ, ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ନା। ଡକ୍ଟର ପିଜି ବର୍ଗିସ କହିଲେ, ଯେତେବେଳେ ନ୍ୟୁଜ୍ ଆସିଲା କି ଦିଲ୍ଲୀରେ ଭୟଙ୍କର ଭୂମିକମ୍ପ ଆସିବ, ଦିଲ୍ଲୀ ଦୁଇ ଭାଗ ଖଣ୍ଡ ଖଣ୍ଡ ହେଇଯିବ, ସେ ପ୍ରାର୍ଥନା କଲେ ଆଉ କହିଲେ, ପ୍ରଭୁ, ଯଦି ମୁଁ ତୁମ ଦୃଷ୍ଟିରେ ପାପ ତ୍ୟାଗ କରି, ଯଦି ମୁଁ ତୁମ ଦୃଷ୍ଟିରେ ଅନୁଗ୍ରହ ପାଇଛି, ତୁମ ବାକ୍ୟ ଅନୁସାରେ ତୁମ ରକ୍ତରେ ଧୌତ ହୋଇଥିବା ଲୋକମାନେ ଧାର୍ମିକ ଅଟନ୍ତି, ଯଦି ମୁଁ ତୁମ ଦୃଷ୍ଟିରେ ଧାର୍ମିକ, ଏଇ ଦେଶ ମୁଁ ଏଠାରେ ଥାଉ ଥାଉ ଏ ଦେଶର ବିଲ୍ଡିଂ ଗୁଡ଼ାକ ମାଟି ତଳେ ନ ଯିବାର ଅଛି। ଆଣ୍ଠୋଇକି କାନ୍ଦି କାନ୍ଦି ଉପବାସ କରି ପ୍ରାର୍ଥନା କଲେ, ଲର୍ଡ, ମୁଁ ଦେଶ ପାଇଁ, ଦେଶର ଫାଟକକୁ, ପ୍ରାଚୀରକୁ ଦୃଢ଼ କରିବା ପାଇଁ, ପ୍ରାଚୀର ମାନେ ପ୍ରୋଟେକ୍ସନ, ଦେଶ ପ୍ରତି ଆସୁଥିବା ସକଳ ଭୂମିକମ୍ପ, ସୁନାମି, ତୁଫାନକୁ ରୋକିବା ପାଇଁ ଆମେ ଈଶ୍ୱରଙ୍କର ଇଣ୍ଟରସେସନ ମାନେ ପ୍ରାର୍ଥନାକାରୀ ମାନେ ଗୋଟେ ଗୋଟେ ପ୍ରାଚୀର ହେଇଯାଉ। ପ୍ରଭୁ କହିଲେ, ଆମେ ଯେପରି ଦେଶକୁ ବିନଷ୍ଟ ନ କରୁ, ଏଥିପାଇଁ ପ୍ରାଚୀରକୁ ଦୃଢ଼ କରିବା ପାଇଁ କେହି ନାହିଁ। ଦେଶକୁ ରକ୍ଷା କରିବା ପାଇଁ 10 ଜଣ ଧାର୍ମିକ ଯଥେଷ୍ଟ ଅଟନ୍ତି। ବ୍ରହ୍ମପୁରକୁ ବିପଦରୁ ରକ୍ଷା କରିବା ପାଇଁ 10 ଜଣ ଧାର୍ମିକ ଯଥେଷ୍ଟ ଅଟନ୍ତି। ପ୍ରଭୁ କହିଲେ, 10 ଜଣ ବି ନାହାନ୍ତି ସଦୋମ ଗମୋରାରେ। ଅବ୍ରାହମ ନୀରବ ହେଇଗଲେ। ଅବ୍ରାହମ ଜାଗାରେ ଆମେ ହେଇଥିଲେ କ'ଣ ବୋଲି କହିଥାନ୍ତୁ? ପ୍ରଭୁ, ଲାଷ୍ଟ ରିକ୍ୱେଷ୍ଟ, ମୋର ପୁତୁରାକୁ ରକ୍ଷା କରିଦିଅ। କହିଲା କି ସେ? ତାମାନେ ଅବ୍ରାହମ ସେଲ୍ଫ ସେଣ୍ଟର୍ଡ ସେଣ୍ଟ ନୁହଁ। ଯଦି ସେ ଦେଶର ଲୋକ ରକ୍ଷା ପାଇବେ ନାହିଁ, ମୋ ପୁତୁରା ବି ନ ପାଉ। ସେ ପ୍ରାର୍ଥନା କରୁଛି ସେ ଦେଶ ରକ୍ଷା ପାଆନ୍ତୁ। ସେ ଖାଲି ନିଜ ପୁତୁରା ପାଇଁ ପ୍ରେୟର କରୁନାହିଁ। ଆଉ ଆମେ ହେଲେ देश जाए तेल लेने, हमारा लोग ठीक रहना चाहिए ना। हमारा नेटवर्क से बाहर, अपना फैमिली से बाहर हमारा प्रेयर का नेटवर्क लगता ही नहीं है। जितना भी प्रेयर करो तो देखना, हम अपने प्रार्थना में सीमित हो जाते हैं। ଅବ୍ରାହମ ଲୋଟଙ୍କ ଫ୍ୟାମିଲି ପାଇଁ ପ୍ରଭୁଙ୍କୁ ମାଗିନାହାନ୍ତି, ସଦୋମ ଗମୋରାର ରକ୍ଷା ପାଇଁ। ସେ ଦେଶ ପାପରେ ସଡ଼ି ଯାଇଥିଲା। ଆଉ ପ୍ରଭୁ ଦେଖିଲେ ଏଥିପାଇଁ କି ଅବ୍ରାହମର ହାର୍ଟ ଆଉ ପରମେଶ୍ୱରଙ୍କର ହାର୍ଟ ଏକା ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ଏକା ଅଟେ। ଏଇଥିପାଇଁ ପରମେଶ୍ୱର ଅବ୍ରାହମକୁ ବନ୍ଧୁ ବନେଇଦେଲେ। ଆଜ୍ଞା, ଜଣେ ମଦ ନ ପିଇବା ଲୋକ ମଦ ପିଇବା ଲୋକ ସାଙ୍ଗରେ ବନ୍ଧୁତା ହେଇପାରିବ? ନୋ। ଏକ ସ୍ୱଭାବଧାରୀ ଲୋକ ହିଁ ବନ୍ଧୁ ହୁଅନ୍ତି। ଆତ୍ମିକ ବ୍ୟକ୍ତି ଆତ୍ମିକ ବ୍ୟକ୍ତି ସାଙ୍ଗରେ ବନ୍ଧୁ ବନାନ୍ତି, ଆଉ ଟେଢା ବ୍ୟକ୍ତି ଟେଢା के साथ। ପରମେଶ୍ୱର ସମୁଦାୟ ଦେଶକୁ ରକ୍ଷା କରିବା ପାଇଁ ଚାହିଁଲା ବେଳକୁ ଅବ୍ରାହମର ହୃଦୟରେ ବି ସେଇ ଚିନ୍ତା, ଅନ୍ୟ କୋଉ ଚିନ୍ତା ନାହିଁ। କେମିତି ସମୁଦାୟ ଦେଶ ରକ୍ଷା ପାଇବ। ଏଥିପାଇଁ ସେ ତିନି ଥର ରିକ୍ୱେଷ୍ଟ କଲା, ପ୍ରଭୁ 50, 30, 20, 10। ଫାଇନାଲି ଅବ୍ରାହମ ବି ନିରାଶ ହେଇଗଲା। ହାଲେଲୁୟା। କିନ୍ତୁ ମୁଁ ଗୋଟେ କଥା କହିବି, ଲୋଟର ଫ୍ୟାମିଲିକୁ ରକ୍ଷା କରିବା ପାଇଁ ଅଲରେଡ଼ି ପ୍ରଭୁଙ୍କର ପ୍ଲାନ୍ ଥିଲା। ତେଣୁକରି ଦୁଇ ଜଣ ପ୍ରାର୍ଥନା କରିବା ପୂର୍ବରୁ ପଳେଇଥିଲେ ସିଆଡ଼େ। ଅବ୍ରାହମର ପ୍ରେୟରରେ ସେମାନେ ଯାଇନାହାନ୍ତି। ଯେହେତୁ ଲୋଟ ଗୋଟେ ଧାର୍ମିକ ଲୋକ ଥିଲା, ତାକୁ ରକ୍ଷା କରିବା ପାଇଁ ଅଲରେଡ଼ି ପ୍ରଭୁ ପ୍ଲାନ୍ ରଖିଥିଲେ।
କିନ୍ତୁ ସଦୋମ ଗମୋରା ଉପରେ ଅବ୍ରାହମଙ୍କର ମତ କ'ଣ ଜାଣିବା ପାଇଁ, ଇନଫର୍ମେସନ୍ ଦେବା ପାଇଁ ପ୍ରଭୁ ଆସିଲା ବେଳକୁ ପ୍ରଭୁ ଦେଖିଲେ, ବାପରେ, ଅବ୍ରାହମ ତ ଖୁସି ନୁହଁ କି ମୁଁ ତାକୁ ଆଶୀର୍ବାଦ କରିବି, ଅନ୍ୟକୁ ମାରିଦେବି। ଆଉ ଆମେ ହେଲେ ଆମକୁ ବ୍ଲେସିଂ ମିଳିଲେ ଆମେ ଭାରି ଖୁସି, ଅନ୍ୟମାନେ ବର୍ବାଦ ହେଲେ ଆମକୁ ଟିକେ ବି ଚିନ୍ତା ନାହିଁ। ଏହା ଇଣ୍ଟରସେସରର ଲକ୍ଷଣ ନୁହଁ। ଏଥିପାଇଁ ଯିହିଜିକଲରେ କୁହାଗଲା 22ର 30, ଆଉ ଟିକେ ପଢ଼ନ୍ତୁ।
ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ।
ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ବେରମପୁର, ଓଡ଼ିଶା, ଇଣ୍ଡିଆ ବିନଷ୍ଟ ନ କରୁ।
ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ।
ଏଥିପାଇଁ ଯେ ପ୍ରାଚୀର, ତାମାନେ ସୁରକ୍ଷାକୁ ଆହୁରି ଦୃଢ଼ ସୁରକ୍ଷା ବନେଇ ପାରିବ।
ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ।
କେଉଁଠି ଠିଆ ହବ?
ଫାଟ ସ୍ଥାନରେ।
ଫାଟ ସ୍ଥାନରେ।
ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ।
କାହା ସପକ୍ଷରେ? ପ୍ରଭୁ ଚାହୁଁଛନ୍ତି ଆପଣ ନିଜ ଫ୍ୟାମିଲି ପାଇଁ ହିଁ ଠିଆ ନ ହୁଅନ୍ତୁ, ମଣ୍ଡଳୀ ପାଇଁ ହିଁ ଠିଆ ନ ହୁଅନ୍ତୁ, ଦେଶ ପାଇଁ ଠିଆ ହୁଅନ୍ତୁ।
ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ।
ଆମେ ଅନ୍ୱେଷଣ କଲୁ ଏକ ପୁରୁଷ। ପ୍ରଭୁ ବେଶୀ ଖୋଜୁନାହାନ୍ତି। କେତେଟା ପ୍ରେୟର ୱାରିୟର ଖୋଜୁଛନ୍ତି? ଏକ ପୁରୁଷ ଖୋଜିଲେ ସେ। ହଁ।
ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ।
କଣ କରୁଥିଲେ ସେମାନେ? ଏକ ପୁରୁଷକୁ ଖୋଜିଲେ, କିନ୍ତୁ ଜଣେ ହେଲେ ମିଳିଲା ନାହିଁ। କୁଆଡ଼େ ଗଲେ ଆଜ୍ଞା ଯାଜକ ମାନେ, ଫାରୁସି ମାନେ, ସାଦୁକୀ ମାନେ, ଧର୍ମଗୁରୁ ମାନେ, ନେତା ମାନେ, ଚର୍ଚ୍ଚର ସେ ତତ୍କାଳୀନ ଧର୍ମ ଯାଜକ ମାନେ, ପ୍ରଧାନ ଯାଜକ ମାନେ, ମହାଯାଜକ ମାନେ? ଖାଲି ବସ୍ତ୍ର ଲମ୍ବା ଲମ୍ବା ଝୁମ୍ପା ଝୁମ୍ପା ଲଗେଇ କରି ସିଟ୍ ମାନଙ୍କୁ ବସିକରି ପଲିଟିକ୍ସ କରୁଥିଲେ। ଦେଶ ପାଇଁ ପ୍ରେୟର କରିବା ଲୋକ ଜଣେ ହେଲେ ନା। ପ୍ରାଚୀର ଦୃଢ଼ କରିବ। ମୁଁ କହିବା କଥା, ଏଇ ଦିନମାନଙ୍କରେ ଏଇ ଯେଉଁ ପ୍ରେୟର ଟାୱାର ଆରମ୍ଭ ହେଇଛି, ଏହା ଟୋଟାଲ ପ୍ରେୟରରେ 8 ଘଣ୍ଟାରୁ 7.5 ଘଣ୍ଟା ଅନ୍ୟମାନଙ୍କ ପାଇଁ ଏମାନେ ପ୍ରେୟର କରୁଛନ୍ତି। ହାଲେଲୁୟା। ଆଜ୍ଞା, ବହୁତ କଷ୍ଟ କାମ ହେଉଛି ପ୍ରେୟର କାମ, ବହୁତ କଷ୍ଟ କାମ। ଥରେ ଆସି ଗୋଟେ ଦିନ ବସନ୍ତୁ, 8 ଘଣ୍ଟା ମାଟି ଖୋଳି ହେଇଯିବ, 8 ଘଣ୍ଟା ଖରାରେ ଠିଆ ହେଇ ଝାଳ ବୁହା ପରିଶ୍ରମ କରିହେବ, କିନ୍ତୁ 8 ଘଣ୍ଟା ଆଣ୍ଠେଇକି ରହିହେବ ନାହିଁ। ଏହା ଇଜି କାମ ନୁହେଁ, ବହୁତ କଠିନ କାମ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯୁବା ପିଲାମାନେ ଆପଣଙ୍କୁ ଡେଡିକେଟ୍ କଲେ or they are happy with that job. Hallelujah. ପ୍ରଭୁ ଚାହୁଁଛନ୍ତି ଦେଶକୁ ଆମେ ଯେପରି ବିନଷ୍ଟ ନ କରୁ। ଆଚ୍ଛା, ଗୋଟେ ଛୋଟ କଥା, 5-10 ମିନିଟରେ ମୁଁ ସାରିବି, ଠିକ ଟାଇମରେ ସାରିବି। ଦେଶକୁ କେତେବେଳେ ପ୍ରଭୁ ବିନଷ୍ଟ କରନ୍ତି? ପାପ ସକାଶେ। ସ୍କ୍ରିପ୍ଚରାଲ ପ୍ରମାଣ ଅଛି କେତେବେଳେ ପ୍ରଭୁ ଦେଶକୁ ନଷ୍ଟ କରନ୍ତି ବୋଲି କହିଲେ ରାଜାବଳୀରେ ସ୍ପଷ୍ଟ ପ୍ରମାଣ ଅଛି। ବାହାର କରନ୍ତୁ ତହିଁର 8 ଅଧ୍ୟାୟ, ପ୍ରଥମ ରାଜା, ତହିଁର 33, 34, 35।
ତୁମ୍ଭ ଲୋକ ଇସ୍ରାଏଲ ତୁମ୍ଭ ବିରୁଦ୍ଧରେ ପାପ କରିବା ସକାଶୁ ଶତ୍ରୁ ସମ୍ମୁଖରେ ପରାସ୍ତ ହେଲେ। ଯେବେ ସେମାନେ ତୁମ୍ଭ ପ୍ରତି ପୁନର୍ବାର ଫେରି ତୁମ୍ଭ ନାମ ସ୍ୱୀକାର କରନ୍ତି ଓ ଏହି ଗୃହରେ ତୁମ୍ଭ ନିକଟରେ ପ୍ରାର୍ଥନା ଓ ବିନତି କରନ୍ତି, ତେବେ ତୁମ୍ଭେ ସ୍ୱର୍ଗରେ ଥାଇ ତାହା ଶୁଣ ଓ ଆପଣା ଲୋକ ଇସ୍ରାଏଲର ପାପ କ୍ଷମା କର ଓ ସେମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ ଦେଇଅଛ, ସେଠାକୁ ପୁନର୍ବାର ସେମାନଙ୍କୁ ଆଣ।
ଏକ ମିନିଟ୍। ପାପ କଲେ ପ୍ରଭୁ କ'ଣ କରିବେ? ଇସ୍ରାଏଲ ଦେଶକୁ ଶତ୍ରୁ ସମ୍ମୁଖରେ ପରାସ୍ତ, ସମର୍ପଣ। ତା ମାନେ ଇସ୍ରାଏଲ ଯୁଦ୍ଧରେ ଦୁର୍ବଳ ହେଇକି ହାରୁ ନଥିଲେ, ପାପ କରିବା ସକାଶୁ ଅନ୍ୟ ରାଜା ସହିତ ହାରି ଯାଉଥିଲେ। ସେ ରାଜାମାନେ ଏମାନଙ୍କୁ ବାନ୍ଧିକି ନେଇଯାଇ ଦାସ୍ୟ କର୍ମ କରାଉଥିଲେ। ଇସ୍ରାଏଲର ପରାଜୟର ମୂଳ କାରଣ କ'ଣ ଅଟେ? ପାପ। ଦାସ୍ୟକର୍ମ କରିବାର ମୂଳ କାରଣ କ'ଣ ଅଟେ? ପାପ। ତା ତଳକୁ ପଢ଼ନ୍ତୁ 35ରେ।
ସେମାନେ ତୁମ୍ଭ ବିରୁଦ୍ଧରେ ପାପ କରିବା ସକାଶୁ ଯେବେ ଆକାଶ ରୁଦ୍ଧ ହୋଇ ବୃଷ୍ଟି ନ ହୁଏ, ତେବେ ତୁମ୍ଭେ ସେମାନଙ୍କୁ କ୍ଲେଶ ଦେବା ବେଳେ।
ବାସ୍, ପାପ କଲେ କ'ଣ ହେବ? କ୍ଲେଶ। ଆଉ କ'ଣ ହେବ? ଆକାଶ ରୁଦ୍ଧ, ମରୁଡ଼ି, ବୃଷ୍ଟି ହେବ ନାହିଁ।
ବୃଷ୍ଟି,
ଆମ ଓଡ଼ିଶା ମରୁଡ଼ି ଜିଲ୍ଲା ଗୁଡ଼ାକ ବହୁତ ମରୁଡ଼ି, ମରୁଡ଼ି, ମରୁଡ଼ି।
କାହିଁକି ପରମେଶ୍ୱର ଓଡ଼ିଶାବାସୀଙ୍କର ପାପ ସକାଶୁ ଆକାଶ ରୁଦ୍ଧ କଲାବେଳେ ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ ପ୍ରାର୍ଥନାକାରୀ ମାନେ ଅଛନ୍ତି କି? हम लोग तो बाबा अपने ही प्रार्थना में आजकल तो इतना इतना हम लोग कंफर्ट जोन में आ गए ना, गॉड चैनल लगा दिए और एकदम मगन होकर के आराम से सुन लिया आधा घंटा और प्रार्थना कर लिए और सोच लिए कि हम एकदम जन्नत घूम के आ गए। ପରମେଶ୍ୱର ଆମ ଓଡ଼ିଶାକୁ କାହିଁକି ମରୁଡ଼ି କରୁଛନ୍ତି? ଆକାଶ କିଏ ରୁଦ୍ଧ କରୁଛନ୍ତି ଆଉ କାହିଁକି କରନ୍ତି? ପାପ ସକାଶ। ପରମେଶ୍ୱର ଦୁର୍ଭିକ୍ଷ କାହିଁକି ପଠାନ୍ତି? ପାପ ସକାଶ। ଫାଇଲିନ, ହୁଦହୁଦ, ସୁନାମି କାହିଁକି ଆସେ? ପାପ ସକାଶୁ। ଯଦି ପରମେଶ୍ୱର ଓଡ଼ିଶା ବିରୁଦ୍ଧରେ ବାରମ୍ବାର ଆହୁରି ମଧ୍ୟ କେତେ ପ୍ରଫେଟ ମାନେ ପ୍ରଫେସି କଲେ, ଆହୁରି ବିପଦ ଅଛି ଓଡ଼ିଶା ପାଇଁ। ପରମେଶ୍ୱର ବିପଦ ଆଣିଲା ବେଳକୁ ଦେଶକୁ ରକ୍ଷା କରିବା ପାଇଁ, ପରମେଶ୍ୱର ଯେପରି ଓଡ଼ିଶାକୁ ବିନଷ୍ଟ ନ କରନ୍ତି, ଏଥିପାଇଁ କେହି ଜଣେ ଠିଆ ହେବା ଦରକାର। ପ୍ରାଚୀର ଦୃଢ଼ କରିବ, ଅର୍ଥାତ୍ ସୁରକ୍ଷା ଦେବ, ଇଣ୍ଟରସେସର ହେବ। ଏଇଥିପାଇଁ ଏ ପ୍ରେୟର ଟାୱାର ଏଠାରେ ରଖାଗଲା। ପ୍ରେୟର ଟାୱାରରେ ଆସିକି ହିଁ କଲେ ଦରକାର ନାହିଁ, ନିଜ ଘରେ ବି ଆମେ କରୁ। ପ୍ରତ୍ୟେକ ଆମେ ଇଣ୍ଟରସେସର ହେଇଯାଉ, ପ୍ରଭୁ ଏ ଦେଶ ନଷ୍ଟ ନ ହେଉ। ଏମିତି ଆମେ ପ୍ରାଚୀର ବନାଅ କି ପରମେଶ୍ୱର ଦେଶକୁ ନଷ୍ଟ ନ କରିବା ଦରକାର। ତାମାନେ ଅନ୍ୟର ପାପ କ୍ଷମା ନିମନ୍ତେ ଆମେ ପ୍ରେୟର କରୁ, ଅନ୍ୟର ପରିତ୍ରାଣ ନିମନ୍ତେ ପ୍ରେୟର କରୁ, ଅନ୍ୟର ମୁକ୍ତି ନିମନ୍ତେ, ସାଲଭେସନ ନିମନ୍ତେ ପ୍ରେୟର କରୁ। ଲୋକମାନେ ଆଜି ପାପ କରୁଛନ୍ତି। ବିଜାତୀୟ ଧର୍ମ ଯାଜକ ପୁରୋହିତ ମାନେ କ୍ରିମିନାଲ ଗୁଡ଼ାକ ବଡ଼ ବଡ଼ ହୋଟେଲ ଚଲାଉଛନ୍ତି, ସେପଟେ ପୂଜାରୀ କାମ ବି ଚଲେଇଛନ୍ତି। ସବୁ ପ୍ରକାର ପାପରେ ଲିପ୍ତ, ସବୁ ପ୍ରକାର ଅଧର୍ମ ଚାଲିଛି। ମଠ ନାଁରେ ଯୋଉ ଧନ୍ଦା ଗୁଡ଼ାକ ଚାଲିଛି ଆମେ ସବୁ ଜାଣୁ। କାହିଁକି ପରମେଶ୍ୱର ଦଣ୍ଡ ଦେବେ ନାହିଁ ଦେଶକୁ? ମୁଁ ଆପଣଙ୍କୁ କହୁଛି, କେଜାଣି କାହିଁକି ମୁଁ ଏହା ପ୍ଲାନ୍ରେ ନଥିଲା କହିବା ପାଇଁ। ମୁଁ ତ ଭାବୁଥିଲି ବୁକ୍ ଅଫ୍ ରେଭେଲେସନର କିଛିଟା ଆମେ ଦେଖିବା ବୋଲିକି, କିନ୍ତୁ ଏହା ଅନ୍ତିମ ସମୟ। ଆପଣମାନେ ଜାଗି ଉଠନ୍ତୁ, ଆପଣ ମଧ୍ୟ ଗୋଟିଏ ଇଣ୍ଟରସେସର ହେଇଯାଆନ୍ତୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଦେଶକୁ ପ୍ରଭୁ ବିନଷ୍ଟ କରିବେ ନାହିଁ। ଆମେ ଥାଉ ଥାଉ ଏ ଓଡ଼ିଶା ବିନଷ୍ଟ ହେବ ନାହିଁ ଯଦି ଆମେ ପ୍ରେୟର କରିବା। କେହି ଜଣେ ଫାଟକରେ ଠିଆ ହେବ ଆଉ ଓଡ଼ିଶାର ରକ୍ଷା ନିମନ୍ତେ ପ୍ରାର୍ଥନା କରିବ, ପରମେଶ୍ୱର ବିନଷ୍ଟ କରିବେ ନାହିଁ। ନହେଲେ ପାପ ସକାଶୁ ଦେଶ ବିନଷ୍ଟ ହେଇଯାଏ। କାହିଁକି ପରମେଶ୍ୱର ବିନାଶ ଆଣିବେ? ଇଣ୍ଟରସେସନ ମାନେ ନାହାନ୍ତି, ପ୍ରାର୍ଥନାକାରୀ ମାନେ ନାହାନ୍ତି। ମୋଶା ଦିନେ ପରମେଶ୍ୱରଙ୍କୁ କହିଲେ, ପରମେଶ୍ୱର ଭୟଙ୍କର କ୍ରୋଧୀ ହେଇଗଲେ। ବଡ଼ ଇଣ୍ଟରେଷ୍ଟିଂ କଥା। ଠିକ ଯେମିତି ପରମେଶ୍ୱର ଅବ୍ରାହମକୁ କହିଲେ ନା, ଆମେ ତୁମକୁ ଆଶୀର୍ବାଦ କରିବା, ସଦମ ଗମୋରାକୁ ନଷ୍ଟ କରିବା, ଠିକ ସେମିତି ମୋଶାଙ୍କୁ ବି କହିଲେ, ଆମେ ତୁମକୁ ଆଶୀର୍ବାଦ କରିବା, କିନ୍ତୁ ଏଇ ଜାତିକୁ ଆମେ ମାରିଦେବା। ଆମେ ହେଲେ କ'ଣ ବୋଲି କହିଥାନ୍ତୁ? Thank you Lord, thank you Lord, thank you Lord, amen and amen, do it as soon as possible, bless me and destroy them. ऐसा ये लोग मेरा सर खा के बैठा है और बोलता है, ए मूसा, तू काहे को लाया है मिस्र देश से यहाँ हमको मरवाने, और ये मन्ना खिला रहा है, ये निकम्मा भोजन हमें अच्छा नहीं लगता है। हमेशा मेरे को चिल्लाते रहता, चीखते रहता, कुड़कुड़ाते रहता, मेरे को गाली बकता, तेरे को बोलता, और ये लोग प्रभु मार दो जल्दी और मेरे को आशीष करो। हम उन्हें से यही ना बोलते। पर मूसा ने क्या बोला? प्रभु जी, इनको अगर आप मारेगा तो फिर पहले मेरा नाम हटा दो जीवन की किताब से। Hallelujah, praise the Lord. ପଢ଼ନ୍ତୁ ମୋଶାଙ୍କର କ'ଣ କମେଣ୍ଟ, ତାପରେ ଶେଷ କରିବା ଆମେ। ଯାତ୍ରା ପୁସ୍ତକ 32 ଅଧ୍ୟାୟ ପଢ଼ନ୍ତୁ ତାର 9ରୁ।
ସଦାପ୍ରଭୁ ମୋଶାଙ୍କୁ ଆହୁରି କହିଲେ, ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ, ଦେଖ, ସେମାନେ ଅତିଶୟ ଶକ୍ତଗ୍ରୀବ ଲୋକ।
ଅତିଶୟ ଶକ୍ତ ଗ୍ରୀବ ଲୋକ।
ଏଣୁ ତୁମ୍ଭେ ଏବେ ଆମ୍ଭଙ୍କୁ ଛାଡ଼ିଦିଅ।
ହଁ, ପରମେଶ୍ୱର କହିଲେ, ଏ ମୋଶା, ମତେ ଛାଡ଼ି ଦିଅ। ତାମାନେ ମୋଶା କ'ଣ କରିଦେଇଥିଲେ ପରମେଶ୍ୱରଙ୍କୁ? ହଁ, ଧରି ପକେଇଛନ୍ତି। କିଏ ପ୍ରଭୁଙ୍କୁ ଧରି ପକେଇବ? କିଏ ଧରି ପକେଇବ? ପ୍ରାର୍ଥନାକାରୀ। ହାଲେଲୁୟା।
ଆପଣ ପରମେଶ୍ୱରଙ୍କୁ କଣ୍ଟ୍ରୋଲ କରିପାରିବେ ଆଜ୍ଞା ଆଣ୍ଠୁରେ, ଆଣ୍ଠୁରେ, ମୁହଁର ଭାଷଣରେ ନୁହଁ, ଆଣ୍ଠୁରେ, ବ୍ରେନରେ ନୁହଁ, ଆଣ୍ଠୁରେ। ଆଉ ଜଣେ ବ୍ୟକ୍ତି ପରମେଶ୍ୱରଙ୍କୁ ଧରି ପକେଇଥିଲା ଯେ ପ୍ରଭୁ କହିଲେ, ଆମକୁ ଛାଡ଼, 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 ଛାଡ଼। ଫାଇନାଲି ସେ ହାରିଗଲେ। अच्छा ठीक है, बोलो, अब तेरे को आशीष करूंगा, अब तो कम से कम छोड़ दो। କିଏ ଥିଲା ସେ? ହଁ, ତା ମାନେ ଜଣେ ମଣିଷ ପରମେଶ୍ୱରଙ୍କୁ ଧରିପାରିବ ଆଉ ପରମେଶ୍ୱର ଛଡ଼ାଇ ହେଇପାରିବେ ନାହିଁ। ଆମେ ଏମିତି ଧରୁଛୁ ଯେ ପରମେଶ୍ୱର ମାଛ ଖସିଲା ପରି ଖସି ଯାଉଛନ୍ତି। ସେ ବି କୋଉ ମାଛ? ମାଗୁର। ହାତରେ ଆସୁନି। କାହିଁକି? ଆମର ପ୍ରାର୍ଥନା ଶୁଣୁ ଶୁଣୁ परमेश्वर कान में रुई घुसा देता, बोले सुनेगा नहीं इसका, ये हमेशा भीख मांगता है कटोरा पकड़ के, खाली खाना, कपड़ा, रोटी, मकान, कमर दर्द, पीठ दर्द, घुटना दर्द, फलाना अमका ढमका। इसका प्रार्थना सुनोगे तो उससे अच्छा कान में रुई घुसा दो। बगल वाला व्यक्ति उद्धार नहीं पाया है, चर्च के अंदर पियकड़ लोग हैं, चर्च के अंदर में करप्शन है, बगल में पड़ोसी गैर मसीह उद्धार नहीं पाया और ये बंदा अपना कटोरा लेके खड़ा हो, मेरे को आशीष दे दे, बाकी सब जाए भाड़ में। इस कारण से परमेश्वर को हम पकड़ नहीं पा रहे हैं, नहीं पकड़ पा रहे, हम नहीं पकड़ पा रहे। पर मूसा परमेश्वर को पकड़ लिया था। परमेश्वर बोलता है, ଆମ୍ଭକୁ ଛାଡ଼। ପଢ଼ନ୍ତୁ ତଳକୁ ପଢ।
ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା।
ଆମେ ସେମାନଙ୍କୁ ସଂହାର କରିବା। ମାନେ ସଂହାର ବୋଲି କହିଲେ ଆଉ ଉଠି ପାରିବେ ନାହିଁ। ଆମର କ୍ରୋଧ ଟିକେ ଆହୁରି ବଢୁ, ମୋଶା ତୁମେ ଛାଡ଼, ସାଇଡରୁ हटो तो जरा, देखता हूं इसको ऐसा मारूंगा उठ नहीं सकेगा। पर ମାତ୍ର ମାତ୍ର
ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା।
କଣ କରିବା?
ମହାଗୋଷ୍ଠୀ।
ସେମାନଙ୍କୁ ଆମେ ମାରିଦେବା, କିନ୍ତୁ ତୁମକୁ ଆମେ ତୁମକୁ ମହାଗୋଷ୍ଠୀ କରିବା। ବୋଲୁ ବୋଲୁ ଆମେ ମୋଶା ଜାଗାରେ ଲିଡର ହେଇଥିଲେ କ'ଣ ବୋଲି କହିଥାନ୍ତୁ? Thank you Lord, ସତ ପ୍ରଭୁ, ଏମାନେ ମୃତ୍ୟୁ ଯୋଗ୍ୟ ଲୋକମାନେ, ଜଲ୍ଦି ମାର ଆଉ ମୋତେ ପ୍ରମୋସନ ଦିଅ। କିନ୍ତୁ ମୋଶା କ'ଣ ବୋଲି କହୁଛନ୍ତି? ପ୍ରଭୁ, ଯଦି ଏମାନଙ୍କର ପାପ କ୍ଷମା ନ କରିବ। ପଢ଼ନ୍ତୁ 32।
ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ।
ହଁ, Praise the Lord. ଯଦି ଏମାନଙ୍କୁ ତୁମେ ଦଣ୍ଡ ଦେବ, ଏମାନେ ନରକ ଯିବେ, ଏମାନଙ୍କର ଲିଡର ହେଇ ମୁଁ କାହିଁକି ସ୍ୱର୍ଗ ଯିବି? ମୋର ନାଁ ବି କାଟିଦିଅ। What a selfless Christian life. ଏମିତି ଲୋକକୁ ପ୍ରଭୁ ଲିଡର ବନେଇବା ନା ଆମକୁ ବନେଇବେ? ତାଟିଆ ଧରି ମନ୍ଦିର ସାମ୍ନାରେ ଠିଆ ହେଲା ପରେ ଠିଆ ହେଇଥାଉଛୁ ଆମେ ପ୍ରାର୍ଥନାରେ। ଆମର ପ୍ରାର୍ଥନାକୁ ଆମେ ଚେଞ୍ଜ କରୁ। ହାଲେଲୁୟା। କେତେ ଲୋକ ହେବେ, ଆଜ୍ଞା ତାହେଲେ କାହିଁକି ଲେଖାଗଲା ମାଗ ଦିଆଯିବ? କ'ଣ ମାଗିବା ପାଇଁ କୁହାଗଲା? ପବିତ୍ର ଆତ୍ମା ମାଗ ବୋଲି କୁହାଗଲା। କ'ଣ ମାଗିବା ପାଇଁ ଗଲା? କାର୍ଯ୍ୟକାରୀ ନାହିଁ, ଶସ୍ୟ ପ୍ରଚୁର ପାଚି ଯାଇଛି, କାଟିବା ଲୋକ ନାହାନ୍ତି। ପିତା ସେପରି କାର୍ଯ୍ୟକାରୀକୁ ପଠାଇବେ, ଏଥିପାଇଁ ପ୍ରେୟର କର। କେବେ ଆମେ ମାଗିଛୁ, ପ୍ରଭୁ ଏଭାଞ୍ଜଲିଷ୍ଟ ମାନଙ୍କୁ ଠିଆ କର? ଦୁଃଖର କଥା, ପାଷ୍ଟର ମାନେ ନିଜର ପିଲାମାନଙ୍କୁ ଇଞ୍ଜିନିୟର ପଠାଉଛନ୍ତି। ଦୁଃଖର କଥା। ମୁଁ ମିନିଷ୍ଟ୍ରି ଆରମ୍ଭ କରିବା ଆଗରୁ, ବାହା ହେବା ସାଙ୍ଗେ ସାଙ୍ଗେ ମୁଁ ପ୍ରେୟର କଲି, ପ୍ରଭୁ ଯଦି ତୁମେ ମୋତେ ଛୁଆ ଦେବ, ସେ ଛୁଆ ଏବେଠାରୁ ମୁଁ ରିଜର୍ଭ କରିଦେଉଛି ତୁମ ପାଇଁ। ମୁଁ ପ୍ରେୟର କରୁଥିଲି, ପ୍ରଭୁ ଗୋଟେ ପୁଅ ଦିଅ ପ୍ରଥମେ, ଯେହେତୁ ପ୍ରଥମ ଜାତ ତୁମର ହଉ। ତା ନାଁ ବି ବାଛି ନେଇଥିଲି ଏବେନେଜର ବୋଲିକି। ଦେଖିଲା ବେଳକୁ ଝିଅ ହେଇଗଲା। କନଫ୍ୟୁଜ ହେଲି କି କ'ଣ ହେଲା ଏଇଟା। I was praying and dedicated my son, ଝିଅ ବାହାରିଲା। ଏନିୱେ, ପ୍ରଭୁ ଦେଇଦେଇଛି, ତୁମେ କର ଯାହା ବି। ଦୁଃଖର କଥା, ପାଷ୍ଟର ମାନଙ୍କର ପିଲାମାନେ ବି ବାପାକୁ ଦେଖୁଛନ୍ତି ଆଉ ସେମାନେ they are not at all interested. କାହିଁକି? ବାପା ଏତେ ମହାନ ମିନିଷ୍ଟ୍ରି କରୁଛନ୍ତି, ଏଥିପାଇଁ। ଦୁଃଖର କଥା, ଦୁଃଖର କଥା। କିନ୍ତୁ ଏମିତି ବି ଫ୍ୟାମିଲି ଅଛନ୍ତି, ସେମାନେ ପ୍ରଭୁଙ୍କ ସ୍ୱାଦ ଜାଣିଗଲେ। ସେମାନେ ଧନ ମାନ ସମ୍ମାନରେ ଅତି ଉଚ୍ଚରେ ହେଲେ ହେଁ ନିଜର ପିଲାକୁ ପ୍ରଭୁଙ୍କ ପାଇଁ ଡେଡିକେଟ୍ କରୁଛନ୍ତି। Hallelujah, praise the Lord. ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଗ ଦିଆଯିବ କୁହାଗଲା। କ'ଣ ମାଗିବା ପାଇଁ? ସେ ତୁମମାନଙ୍କୁ ତୁମେ ମାଗ, ସେ କି ତୁମମାନଙ୍କୁ ଅଧିକରୁ ବି ପବିତ୍ର ଆତ୍ମା ନ ଦେବେ? କାର୍ଯ୍ୟକାରୀ ଯେପରି କ୍ଷେତ୍ରରେ ଆସିବେ, ଏଥିପାଇଁ ମାଗ। ଶସ୍ୟ ପାଚି ଯାଇଛି ବୋଲି ଯଦି 2000 ବର୍ଷରେ କୁହାଗଲା, ତଳେ କୁହାଗଲା, ଏବେ ଖାଲି କାଟିବା ବାକି ଅଛି, ଖାଲି କାଟିବା ବାକି ଅଛି। ଆମେ ପ୍ରେୟର କରୁ, ପ୍ରଭୁ ଆମ ମଣ୍ଡଳୀର ଏଭାଞ୍ଜଲିଷ୍ଟ ମାନଙ୍କୁ, ଲିଡର୍ସ ମାନଙ୍କୁ ରେଡି କରନ୍ତୁ, ପଲିଟିସିଆନ ମାନଙ୍କୁ ନାହିଁ, ଗ୍ରେଟ୍ ସେଣ୍ଟସ୍ ମାନଙ୍କୁ ଠିଆ କରନ୍ତୁ। ଆମ ପ୍ରେୟରରେ ପଏଣ୍ଟରେ ସେଇଟା ନାହିଁ, ପ୍ରେୟର ପଏଣ୍ଟରେ ହିଁ ନାହିଁ। ଯୀଶୁ କହିଲେ, ପ୍ରାର୍ଥନା କର, ଯେହେତୁ ମୁକ୍ତି ଦିନ ନିକଟବର୍ତ୍ତୀ ଅଟେ। ଜାଗି ରହି ପ୍ରାର୍ଥନା କର, ଯେପରି ପରୀକ୍ଷାରେ ନ ପଡ଼। ସେଇଥିପାଇଁ ପ୍ରେୟର ନାହିଁ। କିଏ ଜଣେ ପ୍ରେୟର କରୁଛି କି ପ୍ରଭୁ ମୋତେ ଶୈତାନ ଆସୁଥିବା ସମସ୍ତ ଫାନ୍ଦରୁ ରକ୍ଷା କର? ନା ନା ନା, ଶୈତାନକୁ ଦୂର କର। ସେ ଦୂର କଲେ ଆମେ ସିଦ୍ଧ ହେବୁନି ଆଜ୍ଞା, ସେ ରହିଲେ ସିଦ୍ଧ ହେବୁ। ବିନା ଏକ୍ଜାମିନେସନରେ ସାର୍ଟିଫିକେଟ ମିଳେ? ଶୈତାନ କେବେ ଦୂର ହେବ ନାହିଁ। ତାକୁ ଦୂର ହବ ବୋଲି ପ୍ରାର୍ଥନା କଲେ ବି ଦୂର ହେବନି, ପ୍ରଭୁ ତାକୁ ଆଉ ଥରେ ପଠେଇଦେବେ। ଆମକୁ ସିଦ୍ଧ ହେବା ପାଇଁ ପ୍ରାର୍ଥନା କରିବା ଦରକାର। ଅନେକ ବିଷୟ ପ୍ରେୟର କରିବା ପାଇଁ ଯୀଶୁ କହିଲେ। ଆମର ପ୍ରେୟର ଖାଲି ମେଟେରିଆଲିଷ୍ଟିକ ପ୍ରେୟର, ଏଥିପାଇଁ ପରମେଶ୍ୱର ବି ନାରାଜ है, ପରମେଶ୍ୱର ବି ନାରାଜ है। ଆଉ ଗୋଟେ କଥା କହିକି ସାରୁଛି, ସମୟ ଶେଷ ହେଇଗଲା, ଏଥିପାଇଁ ଆଗକୁ ବଢ଼ିବିନି। କିନ୍ତୁ ଯେଉଁଦିନ ପରମେଶ୍ୱରଙ୍କ ଲୋକମାନେ ପ୍ରାର୍ଥନା ଆରମ୍ଭ କରିବେ, ଖାଲି ପଢ଼ି ଦିଅନ୍ତୁ ଜିଖରିୟ ପୁସ୍ତକରେ ଏଣ୍ଡ ଟାଇମ୍ ରିଭାଇଭାଲର ଆରମ୍ଭ କେଉଁଠି ହେବ ସେଠାରେ ଲେଖାଯାଏ। ଜିଖରିୟ ଭାବବାଦୀଙ୍କ ପୁସ୍ତକ ତହିଁର 12 ଅଧ୍ୟାୟର 10ରୁ 13 ଅଧ୍ୟାୟର 1 ଯାଏ ଖାଲି ପଢ଼ି ଚାଲ। 12ର 10।
ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା। ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାକୁ ସେମାନେ ବିଦ୍ରୋହ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେହିପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେହିପରି ସେମାନେ ତାହାଙ୍କ ପାଇଁ
ବାପରେ! ପରମେଶ୍ୱର ଆପଣା ଆତ୍ମା, ସ୍ପିରିଟ ଅଫ ପ୍ରେୟର, ବିନତିଜନକ आत्मा, हिंदी में लिखा है, प्रार्थना सिखाने वाली आत्मा को उंडेलेगा, तब लोग ऐसा प्रार्थना करेंगे मानो कि किसी ने अपना इकलौता बेटा को खो दिया। ନିଜର ଗୋଟିଏ ମାତ୍ର ପୁଅ ଯଦି ହେଇଛି, ଆହୁରି ପୁଅ ହେବାର, ଜନ୍ମ ହେବାର ବୟସ ବି ନାହିଁ, ପାର ହେଇଯାଇଛି, ସେ ପୁଅଟି ମରିଗଲେ ସେ ମା କି ଚୁପ୍ ରହିବ? ହେଇପାରେ ଡେଡ୍ ବଡି ଥିବା ଯେ ଟିକେ ଚୁପ୍ ରହିପାରେ। ଡେଡ୍ ବଡିକୁ ଉଠେଇଲା ବେଳକୁ, ମାଟିରେ ପକେଇଲା ବେଳକୁ ମା ଚୁପ୍ ରହିବ? ସେ କାହାକୁ ଦେଖିବ ନାହିଁ ସେତେବେଳେ। ପ୍ରଭୁ କହୁଛନ୍ତି, ଆମ୍ଭେ ଆପଣାର ପ୍ରାର୍ଥନାର ଆତ୍ମାକୁ ବୃଷ୍ଟି କରିବା, ସେତେବେଳେ ଲୋକମାନେ ଗୋଟିଏ ପୁଅ, ଏକମାତ୍ର ପୁଅ ମଲେ ଯେମିତି କାନ୍ଦିବେ, ଲୋକମାନେ ସେମିତି କାନ୍ଦିବେ, ଏତେ କାନ୍ଦିବେ, ବ୍ୟାକୁଳିତ ହେବେ। ଆଉ କ'ଣ ହେବ ସେଦିନ? 11ରୁ ଟିକେ ପଢିଦିଅ ଜଲ୍ଦି ଜଲ୍ଦି।
ସେଦିନ ମଗିଦୋନ ଉପତ୍ୟକାରେ ହଦଦ ରିମନର ଶୋକ ତୁଲ୍ୟ ଯିରୂଶାଲମରେ ମହାଶୋକ ହେବ।
ସେଦିନ ଚର୍ଚ୍ଚ ମଧ୍ୟରେ ମହାଶୋକ ହେବ। ଆଜିକାଲି ଶୋକ ସଭା ନାହିଁ, ଫାଷ୍ଟିଂ ପ୍ରେୟର ନାହିଁ, କାନ୍ଦିବା ମିଟିଂ ନାହିଁ, ଫିଷ୍ଟିଂ ମିଟିଂ ଖୁବ ଚାଲେ। ମଣ୍ଡଳୀର ପରିବର୍ତ୍ତନ ପାଇଁ, ଦେଶର ପରିବର୍ତ୍ତନ ପାଇଁ ଆଜିର ମଣ୍ଡଳୀ କାହିଁ ପ୍ରେୟର କରୁଛେ? ତଳକୁ ପଢ଼ନ୍ତୁ, କ'ଣ କ'ଣ ହେବ ସେଦିନ?
ପୁଣି ଦେଶ ପ୍ରତ୍ୟେକ ଗୋଷ୍ଠୀ ପୃଥକ ପୃଥକ ଶୋକ କରିବେ। ଦାଉଦ ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ, ନାଥନ ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ, ଲେବି ବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ, ଶିମିୟର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ ଶୋକ କରିବେ। ଅବଶିଷ୍ଟ ସମୁଦାୟ ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ ଶୋକ କରିବେ।
ଗୋଷ୍ଠୀ ଗୋଷ୍ଠୀ ଗ୍ରୁପ ବନେଇ କରି, ପ୍ରେୟର ଗ୍ରୁପ ବନେଇକି ଲୋକମାନେ କାନ୍ଦିବେ, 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 କାନ୍ଦିବେ। କାହାର କାହାର ଲୋକମାନେ? ନାଥନ ଅଲଗା ଗ୍ରୁପ, ତା ସ୍ତ୍ରୀ ମାନେ ଅଲଗା ଗ୍ରୁପ। ନାଥନ ମାନେ ପ୍ରଫେଟ, ଦାଉଦ ତା ମାନେ ଲିଡର, ଅଲଗା ଗ୍ରୁପ, ତାଙ୍କ ସ୍ତ୍ରୀମାନେ ଅଲଗା ଗ୍ରୁପ। ସିମି ନିନ୍ଦାକାରୀ, ତାଡ଼ନାକାରୀ, ସେମାନେ ବି ଅଲଗା ଗ୍ରୁପ, ତାଙ୍କ ସ୍ତ୍ରୀମାନେ ଅଲଗା ଗ୍ରୁପ। କର ବୋଲେ ହେବ ନାହିଁ। ଯେଉଁଦିନ ସ୍ପିରିଟ୍ ଅଫ୍ ପ୍ରେୟର ଆସିବେ, ଅଟୋମେଟିକାଲି ଲୋକମାନେ ପ୍ରେୟର ଗ୍ରୁପ ବନେଇକି ପ୍ରେୟର ଆରମ୍ଭ କରିବେ। ତହିଁରେ କ'ଣ ହେବ? 13ର 1।
ସେଇ ପାପ ଓ ଅଶୁଚିତାର ନିମନ୍ତେ।
ସେଇ ପାପ ନାହିଁ।
ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦ ବଂଶର ଓ ଯିରୂଶାଲମ ନିବାସୀଗଣର ପ୍ରତି ଏକ ନିର୍ଝର ଖୋଲାଯିବ।
ହଁ, ବସ୍। ସେ ଦିନ କେଉଁ ଦିନ? ଯେଉଁଦିନ ଲୋକମାନେ ଅନ୍ୟମାନଙ୍କ ପାଇଁ ପ୍ରେୟର କରିବେ, ଶୋକ କରିବେ, କାନ୍ଦିବେ, ସେ ଦିନ ଜିରୁସାଲମ ନମ୍ବର 1, ଦାଉଦଙ୍କ ବଂଶ ନମ୍ବର 2, ଏମାନଙ୍କର ପାପ ଅଶୁଚିତାକୁ ଧୋଇବା ନିମନ୍ତେ ପରମେଶ୍ୱର ଗୋଟେ ନିର୍ଝର ଖୋଲିଦେବେ। हिंदी में बहुत अच्छा लिखा, उस दिन पाप और मलिनता को धोने के लिए एक बहता हुआ सोता फूट निकलेगा। अचानक से एक रिवाइवल आएगा, हर एक का पाप हट जाएगा। और पाप हट गया तो परमेश्वर देश को दंड नहीं दे सकता है। ये कहां से होगा? ये प्रेयर करने से। आपको पता है, अमेरिका बहुत ही खराब शहर जरूर है स्पिरिचुअल मामला में, फिर भी अमेरिका के हमारे एक पादरी साहब गए थे, वो बता रहे थे, वो प्रेयर करने गए थे अमेरिका जाके, अमेरिका की कई जगह में प्रेयर करके आने को गए थे। लोग अमेरिका जाते हैं, बहुत सारा मकसद से जाते, पर वो प्रेयर करने को, प्रभु ने उनको बताया था, जाओ प्रेयर करके आओ और कुछ मत करना। वो गए व्हाइट हाउस के सामने जाके प्रेयर करने के लिए समय 150 टीन एजर्स, नौजवान जवान लड़के लड़कियां व्हाइट हाउस की तरफ हाथ उठाया हुआ, आंखों में आंसू बह रहा है और बोलता, प्रभु, ये सरकार को बुद्धि दे कि ये देश में से मूर्ति पूजा को बंद कर दे। ये देश मसीह देश था, ये देश को इन्होंने श्रापित करवा दिया, क्योंकि जहां मूर्तों की इबादत होता वो श्रापित है, जहां मूर्ति पूजा होता वो देश श्रापित होता है। इज़राइल देश इसलिए श्रापित हुआ जब जब उन्होंने मूर्ति पूजा किया। हमारा बेरमपुर का मूर्ति पूजा बंद होने के लिए कोई हम प्रार्थना कर रहे हैं? किसी के पास एजेंडा नहीं है, किसी के पास एजेंडा नहीं है। ये शहर, ये देश तभी आशीषित होगा जब यहाँ के लोग आइडल वर्शिप को छोड़ेंगे। आपको मालूम है, प्रभु के दास आमोस सिंह एक बार कह रहे थे, अमेरिका इस गिरावट इसीलिए होगा क्योंकि वो लोग श्राप को मोल लिया है, मूर्ति पूजा को मौका दे करके। कुंभ मेला हो रहा है वहां पर, କୁମ୍ଭ ମେଳା ହେଉଛି ଖ୍ରୀଷ୍ଟିଆନ ଦେଶରେ। ସେ ଦେଶର 150ରୁ ଅଧିକ ଯୁବାମାନେ, ନୌଯୁବାମାନେ, ନୂତନ ଯୁବକମାନେ, ଯୁବତୀମାନେ ହାତ ଉଠାଇ କାନ୍ଦୁଛନ୍ତି। हम लोग को अमेरिका बोलने से गंदा नजारा आ जाता कि वहां के लोग खराब है, पर ऐसा भी लोग हैं, ଏମିତି ବି ଲୋକ ଅଛନ୍ତି, ଯୁବାପିଢ଼ି କାନ୍ଦୁଛନ୍ତି କି ଆମେରିକାର ରିଭାଇଭାଲ ପାଇଁ। ଆଉ ଆମର ଯୁବାମାନେ କାନ୍ଦୁଛନ୍ତି ସେଟିଂ ପାଇଁ। କିଏ ତ ସିରିଏଲ ଦେଖିକି, କିଏ ତ ଆଉ କୋଉଠି କାନ୍ଦେ, ଆଉ କୋଉଠି କାନ୍ଦେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କିଏ ଯାହା କରୁ ନ କରୁ, ଯିଏ ଯାହା କରୁ ନ କରୁ, ଆମେ ଗୋଟେ ଗୋଟେ ଇଣ୍ଟରସେସର ହେଇଯାଉ। ହାଲେଲୁୟା। ଆମେ ପ୍ରାଚୀରକୁ ଦୃଢ଼ କରିବା ଲୋକ ହେଇଯାଉ। ପ୍ରଭୁ ଆମ ଦେଶକୁ ଆଶୀର୍ବାଦ କରିବେ। जिंदा रहते रहते कुछ देश के लिए, समाज के लिए करके जाने का। खाया पिया मया तो जानवर भी तो खाता है, हम कौन सा ज्यादा खा लिए? हमसे ज्यादा खराब खाना वो खाता, ज्यादा मजबूत रहता, जैसा कि सुअर इतना घटिया खाता है फिर भी जल्दी नहीं मरता। सुअर को मार दिया जाता है, नहीं मरता जल्दी। और हम तो अच्छा अच्छा खाते, तोल तोल के खाते, खाली वजन बढ़ाते और कोलेस्ट्रॉल और बीपी साथ में फ्री। मैं खाने के लिए मना नहीं कर रहा हूं, खुदा ने दिया तो खाना अच्छा खाए, पर जिंदा रहते रहते दूसरों के लिए थोड़ा प्रेयर करें ताकि प्रभु हमारा भी खेत को सींच ले। Hallelujah, praise the Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେରିକାରେ ଏଇଥିପାଇଁ ଗୋଟିଏ ଭାଗରେ ବହୁତ ସ୍ପିରିଚୁଆଲ କାମ ହେଉଛି, ଗୋଟିଏ ଭାଗରେ କରପସନ, ନଗ୍ନ ବିବାହ ଚାଲିଛି, ନଗ୍ନ ୱାର୍ସିପ ହଲ୍ ଚାଲିଛି, ଅଶ୍ଳୀଳତାର ସୀମା ନାହିଁ। କିନ୍ତୁ ଆଉ ଗୋଟେ ପାର୍ଶ୍ୱରେ ଦଳେ ଲୋକ, ଯୁବା ଲୋକମାନେ କାନ୍ଦି କାନ୍ଦି ଦେଶ ପାଇଁ ପ୍ରେୟର କରୁଛନ୍ତି। କଲମ୍ବିଆ ପୁରା ସହର ରିଭାଇଭାଲ ଆସିଲା।
ହୋଲ୍ ନାଇଟ୍ ଲୋକମାନେ କାନ୍ଦୁଛନ୍ତି, ଦେଶ ପାଇଁ କାନ୍ଦୁଛନ୍ତି, ସ୍ମଗଲର ମାନଙ୍କର ପରିବର୍ତ୍ତନ ପାଇଁ, କ୍ରିମିନାଲ ମାନଙ୍କର ପରିବର୍ତ୍ତନ ପାଇଁ, ଆଉ ପାଖଣ୍ଡ ଭଣ୍ଡ ଶିକ୍ଷା ବନ୍ଦ ହେବା ପାଇଁ। ଆମ ଲୋକମାନେ ରାତିରେ ବି ଶୋଉଛନ୍ତି, ଦିନରେ ବି ଶୋଉଛନ୍ତି, ଗିର୍ଜା ଘରେ ମଧ୍ୟ ଶୋଉଛନ୍ତି। ଗ୍ରେଟ୍, मेरा भारत महान। कब आएगा revival? Less prayer, more prayer, no prayer. हम लोग इसी में है। ଆସନ୍ତୁ ସଂକଳ୍ପ ନେଉ, ନିଜର ଯେତେ ବ୍ୟସ୍ତତା ମଧ୍ୟରେ ଠିଆ ହଉ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନାକାରୀ ହେବା ପାଇଁ। ଅନ୍ୟର ଜଳ, ଅନ୍ୟର କ୍ଷେତ୍ର ସେଚନ କର, ତୁମ କ୍ଷେତ୍ର ଆପେ ଆପେ ସେଚିତ ହେଇଯିବ। ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ ନ ଲାଗୁ ଆମ ଜୀବନ। ସାରା ପୃଥିବୀରେ ଖୋଜିଲା ବେଳକୁ ଜଣେ ବି ଲୋକ ଦେଖାଗଲାନି, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆମେ କି ପ୍ରକାର ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କରାଉଛୁ? ପ୍ରାର୍ଥନା ବିହୀନ ଜୀବନ ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କରାଏ ଏବଂ ବିଶ୍ୱାସ ଜୀବନ ମଧ୍ୟ ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କରାଏ। ଶତ ସେନାପତିର ବିଶ୍ୱାସ ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କରାଇଦେଲା, କିନ୍ତୁ ଆଜିର ଆମର ପ୍ରାର୍ଥନା ବିହୀନ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ ହୁଅନ୍ତି। ପଜିଟିଭ ଆଶ୍ଚର୍ଯ୍ୟ, ନେଗେଟିଭ ଆଶ୍ଚର୍ଯ୍ୟ। ଆସନ୍ତୁ ପ୍ରାର୍ଥନା ବିହୀନ ଜୀବନରେ ଆମେ ପ୍ରଭୁଙ୍କୁ ଆଚମ୍ବିତ ନ କରୁ, ବିଶ୍ୱାସ ଜୀବନରେ ପ୍ରଭୁଙ୍କୁ ଆଚମ୍ବିତ କରୁ। ପ୍ରାର୍ଥନା ଯୋଦ୍ଧା ହେଇଯାଉ। ଦେଶ ରକ୍ଷା କରିବା ଦାୟିତ୍ୱ ଇଣ୍ଟରସେସର ମାନଙ୍କ ହାତରେ। ତେଣୁ ଆଜି ମଧ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଦିବା ରାତ୍ର ପିତାଙ୍କ ଠାରେ ଇଣ୍ଟରସେସର କାମ କରୁଛନ୍ତି, ଇଣ୍ଟରସେସର କାମ କରୁଛନ୍ତି। ବହୁତ କଥା ଅଛି ବାଇବଲରେ କହିବା ପାଇଁ, କିନ୍ତୁ ଆଉ କହିବି ନାହିଁ। ପ୍ରଥମ ତୀମଥି 2:1 ଘରେ ପଢ଼ନ୍ତୁ, ଲେଖା ଅଛି ତୁମେମାନେ ଇଣ୍ଟରସେସନ ପ୍ରେୟର କର, ସପ୍ଲିକେସନ, ରିକ୍ୱେଷ୍ଟ, ପ୍ଲିଡ୍ କର। କାହା ପାଇଁ? ରାଜା। ଆମ ଓଡ଼ିଶାର ରାଜା କିଏ? ନବୀନ ପଟ୍ଟନାୟକ। ଶାସନକର୍ତ୍ତା ମାନେ କିଏ? MLA, MP, DC, SP, IAS, OAS officers. ଏମାନଙ୍କ ପାଇଁ ପ୍ରେୟର କର, ଯେମିତିକି ତୁମେ ଶାନ୍ତିରେ ବଞ୍ଚିବ। ସତ କଥା, ଏମାନେ ଏମିତି ଏମିତି ରୁଲ ପାସ୍ କରିଦେଲେ ସମସ୍ତେ ଡିଷ୍ଟର୍ବ। କାଲିକି ଯଦି ଗୋଟେ ରୁଲ ହେଇଯିବ ଓଡ଼ିଶାରେ, ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ାକ ତାଲା ପକାଯାଉ, है कोई बंद करने वाला? ଆମେ ଏବେ ଗିର୍ଜା ଘରେ ବହୁତ ଶାନ୍ତିରେ ପ୍ରେୟର କରୁଛୁ। ଛତିଶଗଡ଼ରେ, ମହାରାଷ୍ଟ୍ରରେ ବଡ଼ ଟେନସନ୍, ଗିର୍ଜା ଘରେ ପଶି ଯାଉଛନ୍ତି ସେମାନେ, ଶାନ୍ତିରେ ନାହାନ୍ତି। ସବୁଦିନ ଓଡ଼ିଶା ଏମିତି ରହିବ ନାହିଁ। ପରିବା କାଟିଲା ପରି କଟା ହେଇଥିଲା କନ୍ଧମାଳ ଦଙ୍ଗାରେ। କାହିଁକି? ପ୍ରେୟର ୱାରିୟର ନାହାନ୍ତି, ପ୍ରାର୍ଥନାକାରୀ ମାନେ ନାହାନ୍ତି ଦେଶକୁ ରକ୍ଷା କରିବା ପାଇଁ। ଏଥିପାଇଁ ପରମେଶ୍ୱର ଏଇ ଦିନମାନଙ୍କରେ ଆମକୁ ୱାର୍ଣ୍ଣିଂ ଦେଉଛନ୍ତି, ଆମମାନଙ୍କୁ ଜଗାଉଅଛନ୍ତି କି ଆମେ ଦେଶ ଯେପରି ବିନଷ୍ଟ ନ ହେବ। ଏଥିପାଇଁ ଫାଟକରେ ଠିଆ ହେଇ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ, ପ୍ରଭୁ ଦେଶକୁ ରକ୍ଷା କର। ଆଗମନର ପୂର୍ବରୁ ଦଳେ ଲୋକ ଆମ ରାଜ୍ୟରୁ, ଆମ ଦେଶରୁ ପ୍ରଭୁଙ୍କ ରାଜ୍ୟ ପାଇଁ ରେଡି ହେବା ପାଇଁ ପ୍ରାର୍ଥନାକାରୀମାନଙ୍କୁ ପ୍ରଭୁ ଖୋଜୁଛନ୍ତି। ପ୍ରେୟର ୱାରିୟର ମାନଙ୍କ ଦ୍ୱାରା ହିଁ ଦେଶ ରକ୍ଷା ପାଇବ, ଦେଶ ଆଶୀର୍ବାଦ ପାଇବ। ସାରା ରାତି ଯୀଶୁ ପ୍ରେୟର କଲେ, ସାରା ରାତି ଦାନିଏଲ ପ୍ରେୟର କଲେ ଅନ୍ୟମାନଙ୍କ ପାଇଁ, ନେହେମିଆ ପ୍ରେୟର କଲେ ଇସ୍ରାଏଲୀୟମାନଙ୍କ ପାଇଁ, ମୋଶା ପ୍ରେୟର କଲେ ଇସ୍ରାଏଲୀୟମାନଙ୍କ ପାଇଁ, ଅବ୍ରାହମ ପ୍ରେୟର କଲେ ସଦମ ଗମୋରା ପାଇଁ। ଆମେ ପ୍ରେୟର କରୁଛୁ କାହା ପାଇଁ? ତେଣୁ ଜୀବନରେ ପ୍ରାର୍ଥନାକୁ ଏକ ମହତ୍ୱପୂର୍ଣ୍ଣ ଏକ ଭାଗ ବନେଇ ଦେଉ। ଅନ୍ୟମାନଙ୍କ ପାଇଁ ପ୍ରେୟର କରିବା ପାଇଁ ପ୍ରେୟର ୱାରିୟର ହେଇଯାଉ। ଦେଖିବା ପରମେଶ୍ୱର ଏକ ସ୍ରୋତକୁ ଖୋଲିଦେବେ, ଯାହାଦ୍ୱାରା ସବୁ ପାପ ବିନଷ୍ଟ ବିନାଶ ଚାଲିଯିବ, ପ୍ରଭୁ ଆଶୀର୍ବାଦ କରିବେ। ଆସନ୍ତୁ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଗୌରବମୟ ସ୍ୱର୍ଗସ୍ଥ ପିତା, ମୁଁ ଧନ୍ୟବାଦ ଦେଉଛି ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ବିହୀନ ଜୀବନ ବେଳେବେଳେ ତୁମ୍ଭକୁ ଆଶ୍ଚର୍ଯ୍ୟ କରିଦିଏ, କିନ୍ତୁ ଶତ ସେନାପତିର ବିଶ୍ୱାସ ପ୍ରଭୁ ତୁମକୁ ଚମତ୍କୃତ କରିଦେଇଥିଲା। ଏପରି କେବେ ହେଁ ନ ହେଉ, ଆମର ପ୍ରାର୍ଥନା ବିହୀନ ଜୀବନ ନ ରହୁ। ଏ ଓଡ଼ିଶାକୁ ରକ୍ଷା କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ଓଡ଼ିଶାକୁ ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଅନେକ ପ୍ରାର୍ଥନାକାରୀମାନେ ଯେଉଁମାନେ ପ୍ରାଚୀର ଦୃଢ଼ କରିପାରିବେ, ଫାଟ ସ୍ଥାନରେ ଠିଆ ହୋଇ ଦେଶର ରକ୍ଷା ନିମନ୍ତେ ପ୍ରାର୍ଥନା କରିବେ, ଏହି ପ୍ରକାର ଲୋକକୁ ତୁମେ ଖୋଜୁଅଛ ଯୀଶୁ ରାଜା। ଏଥିପାଇଁ ପ୍ରଭୁ ବିନତି କରୁଛି, ବ୍ରହ୍ମପୁର ସହରରେ ଏକ ପ୍ରାର୍ଥନାର ସ୍ଥଳ ତୁମେ ନିର୍ମାଣ କଲ। ତୁମ୍ଭର ଏହି ଯୋଜନା ପ୍ରତ୍ୟେକ ହୃଦୟରେ ସ୍ଥାପିତ ହଉ। ପ୍ରତ୍ୟେକ ପ୍ରାର୍ଥନା ଯୋଦ୍ଧା ହେଉନ୍ତୁ। ଦେଶ ନିମନ୍ତେ, ଅନ୍ୟର ରକ୍ଷା ନିମନ୍ତେ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ପ୍ରଭୁ ଉଦ୍ଧାର କରିବା ନିମନ୍ତେ ପ୍ରତ୍ୟେକ ପ୍ରାର୍ଥନାକାରୀ ଏକ ମଧ୍ୟ ସ୍ଥାନରେ ରହି ମୋଶାଙ୍କ ତୁଲ୍ୟ, ଅବ୍ରାହମଙ୍କ ତୁଲ୍ୟ ପ୍ରଭୁ ପ୍ରାର୍ଥନା ଯୋଦ୍ଧା ହୋଇ ଦେଶକୁ, ଇସ୍ରାଏଲକୁ ଯେପରି ସେମାନେ ରକ୍ଷା କଲେ, ସେହିପରି ବିନାଶରୁ ଦେଶକୁ ରକ୍ଷା କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଠିଆ କରାଅ। ବିନତି ଜନକ ଆତ୍ମା ଦିଅ, ଯୋଉଦ୍ୱାରା ପ୍ରଭୁ ସମସ୍ତେ ଦଳ ବାନ୍ଧି ପ୍ରାର୍ଥନା ଯୋଦ୍ଧା ହୋଇ ପ୍ରାର୍ଥନା କରିବେ ଆଉ ପ୍ରାର୍ଥନା ଜୟ ଆଣିଦିଏ। ପ୍ରାର୍ଥନା ବଳରେ ଦାନିଏଲ ଅସାଧ୍ୟ ସାଧନ କରିଗଲେ। ପ୍ରାର୍ଥନା ବଳରେ ମୋଶା ଅସାଧ୍ୟ ସାଧନ କଲେ। ପ୍ରାର୍ଥନା ଦ୍ୱାରା ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କର୍ମ କରିଥାଅ। ଏହାର ମହତ୍ଵ ବୁଝିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରାର୍ଥନା ଯୋଦ୍ଧା ହେବା ପାଇଁ ଏକ ପ୍ରାର୍ଥନାର ଆତ୍ମା ଯୀଶୁଙ୍କ ନାମରେ ପ୍ରତ୍ୟେକ ଉପରେ ଓହ୍ଲାଇ ଆସୁ। ପ୍ରତ୍ୟେକଙ୍କୁ ପ୍ରାର୍ଥନା ଯୋଦ୍ଧା ହେବାକୁ ଦିଅ। ଏହି ସକଳ ପ୍ରାର୍ଥନା ପ୍ରଭୁ ତୁମେ ଶୁଣିଲ ବୋଲି ଧନ୍ୟବାଦ ହେଉଛି। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଲି। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ ପ୍ରଭୁ, ଆମେନ୍। ଆସନ୍ତୁ ଆଶୀର୍ବାଦ ଗ୍ରହଣ କରିବା। ଏହି ସମୟରେ ଆମମାନଙ୍କ ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ସମସ୍ତଙ୍କ ସହିତ ତାଙ୍କରି ଦ୍ୱିତୀୟ ଆଗମନ ଯାଏ ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍। Praise the Lord.